ସମସ୍ତଙ୍କୁ ସତେଜ ଭରା ନମସ୍କାର। ସତେଜ ସକାଳ ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ କମଳାକାନ୍ତ।
ନମସ୍କାର, ମୁଁ ସ୍ୱପ୍ନା।
ତେବେ ସ୍ୱପ୍ନ, ଆଗକୁ ତ ଆମ ସହିତ ରିପୋର୍ଟର ବି ଯୋଡ଼ିବା, ଆଲୋଚନା କରିବା ବିଭିନ୍ନ ଖବରକାଗଜ ପୃଷ୍ଠାରେ କ'ଣ ସବୁ ବାହାରିଛି। ତେବେ ତା ପୂର୍ବରୁ ଅତୀତରେ ଆଜିର ଦିନରେ କ'ଣ ଥିଲା ଖାସ୍ ଦେଖିବା ଇତିହାସ ପୃଷ୍ଠାରୁ।
ଭାରତୀୟ ସେନାର ପ୍ରଥମ Commander in Chief Field Marshal K.M. କରିୟପ୍ପାଙ୍କ ଜନ୍ମ 1889 ମସିହା ଆଜିର ଦିନରେ କର୍ଣ୍ଣାଟକରେ ହୋଇଥିଲା। 1947 ଭାରତ ପାକିସ୍ତାନ ଯୁଦ୍ଧରେ ସେ ପଶ୍ଚିମ ସୀମାରେ ଭାରତୀୟ ସେନାର ନେତୃତ୍ୱ ନେଇଥିଲେ। ଭାରତରେ ମାତ୍ର ଦୁଇ ଜଣ ଆର୍ମି ଅଫିସରଙ୍କୁ ସେନାରେ ସର୍ବୋଚ୍ଚ ର୍ୟାଙ୍କ ଫିଲ୍ଡ ମାର୍ଶାଲ ଉପାଧିରେ ସମ୍ମାନିତ କରାଯାଇଛି। ଏ ଦୁଇ ଜଣ ହେଲେ ଫିଲ୍ଡ ମାର୍ଶାଲ ସାମ୍ ମାନେକସା ଓ ଫିଲ୍ଡ ମାର୍ଶାଲ କେ.ଏମ୍. କରିୟପ୍ପା। 1865 ମସିହା ଆଜିର ଦିନରେ ଲାଲା ଲଜପତ ରାୟଙ୍କ ଜନ୍ମ ହୋଇଥିଲା। ମହାନ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଲାଲା ଲଜପତ ରାୟଙ୍କୁ ଶେର୍ ଏ ପଞ୍ଜାବ ଓ ପଞ୍ଜାବ କେଶରୀ ବି କୁହାଯାଏ। ଲାଲ ଲଜପତ ରାୟ ଦେଶର ବଡ଼ ସରକାରୀ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଓ ଲକ୍ଷ୍ମୀ ବୀମା କମ୍ପାନୀ ପ୍ରତିଷ୍ଠା କରିଥିଲେ। ଭାରତୀୟ ଜାତୀୟ କଂଗ୍ରେସର ନୀତି ପ୍ରମୁଖ ଚରମପନ୍ଥୀ ନେତା ଲାଲ ବାଲ ପାଲଙ୍କ ମଧ୍ୟରୁ ଅନ୍ୟତମ ଥିଲେ ଲାଲ ଲଜପତ ରାୟ। 1930 ମସିହା ଆଜିର ଦିନରେ ପ୍ରସିଦ୍ଧ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ପଣ୍ଡିତ ଯଶରାଜଙ୍କ ଜନ୍ମ ହରିୟାଣାର ହିସାରରେ ହୋଇଥିଲା। ପଣ୍ଡିତ ଯଶରାଜ ସଙ୍ଗୀତରେ ଯଶରଙ୍ଗୀ ନାମକ ଏକ ସ୍ୱତନ୍ତ୍ର ଧରଣର ଯୁଗଳବନ୍ଦୀ ପାଇଁ ଖୁବ୍ ପ୍ରସିଦ୍ଧ। ଯଶରଙ୍ଗୀରେ ଗାୟକ ଓ ଗାୟିକା ମଧ୍ୟରେ ଯୁଗଳବନ୍ଦୀ ହୋଇଥାଏ, ଯେଉଁଥିରେ ଉଭୟ ଏକ ସମୟରେ ଭିନ୍ନ ଭିନ୍ନ ରାଗରେ ସଙ୍ଗୀତ ପରିବେଷଣ କରିଥାନ୍ତି। ଶାସ୍ତ୍ରୀୟ ସଙ୍ଗୀତ କ୍ଷେତ୍ରରେ ବିଶେଷ ଯୋଗଦାନ ପାଇଁ ପଣ୍ଡିତ ଯଶରାଜଙ୍କୁ 2000 ମସିହାରେ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଥିଲା। 2007 ମସିହା ଆଜିର ଦିନରେ ବଲିଉଡ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଓପି ନାୟରଙ୍କ ପରଲୋକ ହୋଇଥିଲା। ସେ ଏକାଧାରରେ ସଙ୍ଗୀତ ନିର୍ଦ୍ଦେଶକ, ଗାୟକ ଓ ଗୀତିକାର ଥିଲେ। 1949ରେ କନିଜ ଚଳଚ୍ଚିତ୍ରରୁ ସଙ୍ଗୀତ ନିର୍ଦ୍ଦେଶକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ଗୀତା ଦତ୍ତ, ଆଶା ଭୋସଲେ ଓ ମହମ୍ମଦ ରଫି ଆଦି ପ୍ରସିଦ୍ଧ କଣ୍ଠଶିଳ୍ପୀଙ୍କ ସହ କାମ କରି ସେ ଅଗଣିତ ହିନ୍ଦୀ ଚଳଚ୍ଚିତ୍ର ଗୀତକୁ ଅଭୁଲା କରିଯାଇଛନ୍ତି। ଏ ଫିଲ୍ମଗୁଡ଼ିକ ମଧ୍ୟରେ ନୟା ଦୌର, କାଶ୍ମୀର କି କଲି ଓ ହାୱଡ଼ା ବ୍ରିଜ୍ ପରି ଚର୍ଚ୍ଚିତ ସିନେମା ସାମିଲ। ନୟା ଦୌର ପାଇଁ 1958ରେ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଫିଲ୍ମଫେୟାର ଆୱାର୍ଡ ଜିତିଥିଲେ ଓପି ନାୟର। 1986 ମସିହା ଆଜିର ଦିନରେ ଆମେରିକା ମହାକାଶଯାନ ଚ୍ୟାଲେଞ୍ଜ ଦୁର୍ଘଟଣାର ଶିକାର ହୋଇଥିଲା। ଏଥିରେ ମହାକାଶଯାନରେ ଥିବା 7 ମହାକାଶଚାରୀଙ୍କର ମୃତ୍ୟୁ ହୋଇଥିଲା। ଆମେରିକାର ଫ୍ଲୋରିଡାରୁ ଉଡ଼ାଣ ଭରିବାର ମାତ୍ର 73 ସେକେଣ୍ଡ ପରେ ଚ୍ୟାଲେଞ୍ଜର ମହାକାଶ ଯାନରେ ବିସ୍ଫୋରଣ ଘଟିବାରୁ ଏହି ଦୁର୍ଘଟଣା ହୋଇଥିଲା।
ଏ ତ ଥିଲା।
ନିଶ୍ଚିତ ଭାବେ କମଳାକାନ୍ତ, ଅନେକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆଜି ଖବରକାଗଜରେ ପ୍ରକାଶ କରାଯାଇଛି। ଯେପରିକି ଆମେ ନଜର ପକାଇବା, ତୃତୀୟ ଲହର ସଂକ୍ରମଣ ଶୀର୍ଷ ଛୁଇଁ ଚାଲିଛି ଏବଂ ଯାହା ଚିନ୍ତାଜନକ ବିଷୟ, 21 ଲକ୍ଷ ଲୋକ ପ୍ରଥମ ଡୋଜ୍ ଏବେ ଯାଇ ନେଇନାହାନ୍ତି। ସଂକ୍ରମଣ ହାର 10% ତଳକୁ ରହିଛି। ତେବେ ପଜିଟିଭ ସଂଖ୍ୟା ତ କମୁଛି କୋଉଠି ନା କୋଉଠି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍, ଯାହା ଏକ ଚିନ୍ତାଜନକ ବିଷୟ। କିନ୍ତୁ ବଜାରରେ ମିଳିବ କୋଭାକ୍ସିନ୍ ଓ କୋଭିସିଲ୍ଡ, ଡିସିଜିଆଇର ସର୍ତ୍ତମୂଳକ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏବଂ ଆଉ ଯଦି ଖବର ଉପରେ ନଜର ପକାଇବା, ତେବେ 4 ଦିନ ହେଲା ରାସ୍ତାରେ ଚାଷୀ ଆନ୍ଦୋଳନ ତୀବ୍ର, ରାସ୍ତା ଉପରେ ହଳ ଲଙ୍ଗଳ ବୁଲିଲା। ଏବଂ ଆଉ ଯଦି ଖବର ଉପରେ ନଜର ପକାଇବା, ହଟିପାରେ ଦର୍ଶନ କଟକଣା, ସମୀକ୍ଷା ହେବ କୋଭିଡ ସ୍ଥିତି। ଜାନୁଆରୀ 10ରୁ ବନ୍ଦ ରହିଛି ଶ୍ରୀମନ୍ଦିର। ସ୍ୱର୍ଗଦ୍ୱାର କଟକଣା ହଟିବା ନେଇ ଆଜି ଛତିଶା ନିଯୋଗ ବୈଠକ ମଧ୍ୟ ବସିବ।
ନିହାତି, ତା ସହିତ ଯଦି ଦେଖିବା, +2 ପରୀକ୍ଷାକୁ ବାତିଲ କରିବା ପାଇଁ ଦାବି ଜୋର ଧରୁଛି, ସେ ସମ୍ପର୍କିତ ଖବର ଅଛି। ୟୁଟ୍ୟୁବରେ ପାଠପଢ଼ା ଚାଲିଛି, ତାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ରହୁଛି। ପିଲାଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ, ହାଇକୋର୍ଟରେ ମାମଲା ରହିଛି। ଯେମିତିକି ଆପଣ କହୁଥିଲେ, ନିହାତି ଭାବରେ ଉଦ୍ଘାଟନ ପରେ 5 ମାସ ପରେ ରାସ୍ତା ଫାଟି ଏ ଖବର ଜଗତସିଂହପୁର ରହିଛି। ସେହିପରି ଅନ୍ୟ ଏକ ଖବର ଯଦି ଦେଖିବା ଆମେ, ଖାସ କରିକି କୋଭିଡ଼କୁ ନେଇକି ସମସ୍ତେ ପ୍ରମୁଖତା ସହିତ ନେଇଛନ୍ତି ସେଇ ଖବରଟିକୁ। ଏବଂ ଯଦି ନୂଆ ଖବର ଦେଖିବା, ତେବେ ତାହା ହେଉଛି ବଜାରରେ କୋଭାକ୍ସିନ୍ ଏବଂ କୋଭାସିଲ୍ଡ ମିଳିବାର ବର୍ତ୍ତମାନ ସୂଚନା ଆସୁଛି।
ବର୍ତ୍ତମାନ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଆଜି ଛତିଶା ନିଯୋଗର ବୈଠକ ବସିବ, ପୁଣି ଶ୍ରୀମନ୍ଦିର ଖୋଲିବା ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ତେବେ ହଟିପାରେ ଦର୍ଶନ କଟକଣା, ସମୀକ୍ଷା ହେବ କୋଭିଡ ସ୍ଥିତି। ଜାନୁଆରୀ 10ରୁ ଶ୍ରୀମନ୍ଦିର ବନ୍ଦ ରହିଛି। ତେବେ ଭକ୍ତ ପୁଣି ଥରେ ରତ୍ନ ସିଂହାସନରେ ବିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିପାରିବେ, ଏଭଳି କିଛି ଖବର ପ୍ରକାଶ ପାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଲୋକ, ଆଜି ଛତିଶା ନିଯୋଗ ବୈଠକ ବସିବ, ତେବେ ଫେବୃଆରୀରୁ ପୁଣି ସିଂହଦ୍ୱାର ଖୋଲିବ ବୋଲି ଯାହା ଖବର ପ୍ରକାଶ ପାଇଛି, ଅଧିକା ଅପଡେଟ୍ କ'ଣ ଅଛି ଆଲୋକ?
ସ୍ୱପ୍ନା, ଦେଖନ୍ତୁ, ଆଜି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଭର୍ଚୁଆଲ ମାଧ୍ୟମରେ ବସିବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାର, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଏବଂ ଛତିଶା ନିଯୋଗର ସମସ୍ତ ସେବାୟତ ପ୍ରତିନିଧି ଏବଂ ଏହା ସହିତ ପରିଚାଳନା କମିଟିର ସମସ୍ତ ସଦସ୍ୟ ଅଂଶଗ୍ରହଣ କରିବେ। ନିଶା, ନିହାତି ଭାବରେ ଯାହା ଏଜେଣ୍ଡା ରହିଛି, ପାଖାପାଖି ଆପଣ ଜାଣିଛନ୍ତି, ଗତ 7 ତାରିଖରେ ହୋଇଥିବା ଛତିଶା ନିଯୋଗ ବୈଠକରେ ସ୍ଥିରୀକୃତ ହୋଇଥିଲା ଜାନୁଆରୀ 10 ତାରିଖ ଠାରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ବନ୍ଦ ରଖାଯିବ। ଯେହେତୁ ଓମିକ୍ରନ୍ ସଂକ୍ରମଣର ଭୟ ରହିଥିଲା, କୋଭିଡ ସଂକ୍ରମଣର ହାର ମଧ୍ୟ ବଢ଼ି ବଢ଼ି ଚାଲିଥିଲା, ସେହି ପରିପ୍ରେକ୍ଷୀରେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ବନ୍ଦ କରାଯାଇଛି, ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଛି। କିନ୍ତୁ ଆଜି ଛତିଶା ନିଯୋଗ ବୈଠକରେ ଶ୍ରୀମନ୍ଦିର ଖୋଲିବା ନେଇ ନୂତନ ମାର୍ଗଦର୍ଶିକା ଆସିପାରେ। କାରଣ ଆପଣ ଜାଣିଛନ୍ତି, ଗତକାଲିଠାରୁ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି ଯେ ସ୍ୱର୍ଗଦ୍ୱାରରେ ଯେଉଁ ଜିଲ୍ଲା ବାହାର ଲୋକଙ୍କ ଶବ ସତ୍କାର ଉପରେ କଟକଣା ଥିଲା, ସେଇ କଟକଣାକୁ ଉଠାଇ ଦିଆଯାଇଛି। ତ ସେଇ ପରିପ୍ରେକ୍ଷୀରେ ଅନୁମାନ କରାଯାଉଛି, ଯଦି ସ୍ୱର୍ଗଦ୍ୱାରରୁ କଟକଣା ଉଠିଲା ତ ନିହାତି ଭାବରେ ଶ୍ରୀମନ୍ଦିରର ଜଗା ଦର୍ଶନ ଉପରେ ମଧ୍ୟ ଯେଉଁ କଟକଣା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ରହିଛି, ସେ କଟକଣା ତ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ରହିବ। କିନ୍ତୁ ଜାନୁଆରୀ 31 ତାରିଖ ପରେ କ'ଣ ହେବ, ଶ୍ରୀମନ୍ଦିର ଖୋଲିବ କି ନାହିଁ, ଯାହାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱ ନିହାତି ଭାବରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ଏବଂ ଯାହା ଏଜେଣ୍ଡା ରହିଛି, ଶ୍ରୀମନ୍ଦିର ଖୋଲିବା ନେଇକି ମଧ୍ୟ ଆଜି ବିଚାର ବିମର୍ଶ ହୋଇପାରେ ଏବଂ ନୂତନ ମାର୍ଗଦର୍ଶିକା ମଧ୍ୟ ଆସିପାରେ। ସେପଟେ ଆପଣ ଜାଣିଛନ୍ତି, ଯେଉଁ ଗତ 10 ତାରିଖଠୁ, ଅର୍ଥାତ୍ ଜାନୁଆରୀ 10 ତାରିଖ ଠାରୁ ଯେତେବେଳେ ଶ୍ରୀମନ୍ଦିର ବନ୍ଦ କରାଗଲା, ଛତିଶା ନିଯୋଗର ନିଷ୍ପତ୍ତି ଅନୁଯାୟୀ ଶ୍ରୀମନ୍ଦିର ବନ୍ଦ କରାଗଲା, ଯାହାକୁ ତୀବ୍ର ବିରୋଧ କରିଥିଲା ଜଗନ୍ନାଥ ସେନା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମଧ୍ୟ ପୁରାପୁରି ବିକ୍ଷୋଭ କରିଥିଲା ଜଗନ୍ନାଥ ସେନାର। କହିପାରିବା ଜଗନ୍ନାଥ ସେନାର ଅଭିଯୋଗ ଥିଲା, ପରିଚାଳନା ଶ୍ରୀମନ୍ଦିର ନିୟମ କହୁଛି ପରିଚାଳନା କମିଟି ସବିଶେଷ ନିଷ୍ପତ୍ତି ନେବ ଶ୍ରୀମନ୍ଦିରର କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। କିନ୍ତୁ ଛତିଶା ନିଯୋଗରେ ଯେହେତୁ ନିଷ୍ପତ୍ତି ନିଆଗଲା, ଏହା ଆଇନ ସମ୍ମତ ନୁହଁ, କାରଣ ପରିଚାଳନା କମିଟିର ମୋହର ମାରିବା ପରେ ଶ୍ରୀମନ୍ଦିର ବନ୍ଦ ରହିପାରେ ବା ଶ୍ରୀମନ୍ଦିର ଖୋଲିପାରେ, ସବୁକିଛି ପରିଚାଳନା କମିଟି ଡିସିସନ କରିବ ବା ନିଷ୍ପତ୍ତି ନେବ। କିନ୍ତୁ ଯେଉଁଭଳି ଭାବେ ଛତିଶା ନିଯୋଗ ନିଷ୍ପତ୍ତି ନେଲା, ଏହାକୁ ତୀବ୍ର ବିରୋଧ କରାଗଲା ଏବଂ ଡିମାଣ୍ଡ କରାଗଲା ଯଥାଶୀଘ୍ର ଶ୍ରୀମନ୍ଦିର ଖୋଲାଯାଉ। ଏହି ପରିପ୍ରେକ୍ଷୀରେ ଗତକାଲି ମଧ୍ୟ ଶ୍ରୀ ଜଗନ୍ନାଥ ସେନା ତରଫରୁ ସାଗର ସତ୍ୟାଗ୍ରହ କରାଯାଇଥିଲା, ଅର୍ଥାତ୍ ପୁରୀ ଚକ୍ରତୀର୍ଥ ବେଳାଭୂମିରେ ସମୁଦ୍ର ଭିତରେ ଶ୍ରୀ ଜଗନ୍ନାଥ ସେନାର ଆବାହକ ଏବଂ ହଜାର ଶହ ଶହ କ୍ଷୁଦ୍ର ବ୍ୟବସାୟୀ ଯେଉଁମାନେ ଶ୍ରୀମନ୍ଦିର ଉପରେ ନିର୍ଭର କରନ୍ତି, ସେମାନେ ପାଣି ଭିତରେ ପଶିଥିଲେ, ସମୁଦ୍ର ବେଳାଭୂମିରେ ଭିତରେ ପଶିଥିଲେ ଏବଂ ଶ୍ରୀମନ୍ଦିର କିଭଳି ଭାବେ ଯଥାଶୀଘ୍ର ଭକ୍ତଙ୍କ ପାଇଁ ଖୋଲାଯିବ ସେଥିନେଇ ମଧ୍ୟ ଦାବି କରିଥିଲେ। ଆପଣ ଦେଖନ୍ତୁ, ଜଗନ୍ନାଥ ସେନାର ଆବାହକ ଯିଏ ରହିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ, ତାଙ୍କର ଅଭିଯୋଗ ଥିଲା ଯଦି ନିର୍ବାଚନ ହୋଇପାରୁଛି, ଯଦି ପରିବା ମାର୍କେଟ ଠାରୁ ଆରମ୍ଭ କରି ମଲ୍, ସପିଂ ମଲ୍ ସବୁକିଛି ଖୋଲା ରହୁଛି, ତେବେ ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କ'ଣ ପାଇଁ ଖୋଲାଯିବନି? ସେଇ କୋଭିଡ ନେଗେଟିଭ ରିପୋର୍ଟ 4 ଦିନ ଭିତରେ ଦେଖାଯାଉ ଏବଂ ସେଇ ଡବଲ ଡୋଜ୍ ନେଇଥିବା ଭ୍ୟାକ୍ସିନେସନର ସାର୍ଟିଫିକେଟ୍ ମଧ୍ୟ ଦେଖାଯାଉ, ତାହାକୁ ଭିତ୍ତି କରି ଶ୍ରୀମନ୍ଦିର ଖୋଲାଯାଉ। ତେବେ ମୋଟାମୋଟି ଭାବରେ ଗୋଟେ ଖୁସି ଖବର କହିପାରିବା, ବୈଠକ ପରେ ତ ଜଣାପଡ଼ିବ ବାସ୍ତବରେ ଶ୍ରୀମନ୍ଦିର କେବେ ଖୋଲିବ, କ'ଣ ହେବ। କିନ୍ତୁ ବାସ୍ତବରେ ବୈଠକରେ ହିଁ ବିଶେଷ ମୁଦ୍ଦା ରହିବ ସ୍ୱପ୍ନା, ଯେ ଶ୍ରୀମନ୍ଦିର ଖୋଲିବା ପରେ ନୂତନ ମାର୍ଗଦର୍ଶିକା ଆସିପାରେ ଏବଂ ଯେଉଁ କଟକଣା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଛି, ତାହା କିନ୍ତୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଅନ୍ୟପଟେ ପୁରୀର କୋଭିଡ ସଂକ୍ରମଣ କଥା ଯଦି ଦେଖିବା, ପୁରୀର କୋଭିଡ ସଂକ୍ରମଣ ତଳମୁହାଁ ରହିଛି। ସେହି ପରିପ୍ରେକ୍ଷୀରେ ଜିଲ୍ଲା ବାହାର ଲୋକଙ୍କୁ ଗତକାଲିଠାରୁ ମଧ୍ୟ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରା ଉପରେ ମଧ୍ୟ କଟକଣା କୋହଳ କରାଯାଇଛି ଏବଂ ଆଜି ନିଶ୍ଚିତ ଭାବରେ ଏହି ବୈଠକ ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି 4:30 ବେଳେ ଭର୍ଚୁଆଲ ଯୋଗେ ବୈଠକ ଅନୁଷ୍ଠିତ ହେବ ଏବଂ ବୈଠକ ପରେ ଜଣାପଡ଼ିବ ଶ୍ରୀମନ୍ଦିର କେବେ ଖୋଲିବ ଏବଂ ଶ୍ରୀମନ୍ଦିର ଖୋଲିବା ପାଇଁ କ'ଣ କ'ଣ ଆସନ୍ତା ମାସ ପାଇଁ ନୂଆ ଗାଇଡଲାଇନ୍ ଆସୁଛି।
ନିଶ୍ଚିତ ଭାବେ ଆଲୋକ, ଯାହା ଆପଣ ସୂଚନା ଦେଉଥିଲେ, କୋଉଠି ନା କୋଉଠି କୋଭିଡ କଟକଣା ପାଇଁ ଶ୍ରୀମନ୍ଦିର ଦର୍ଶନ ଉପରେ କଟକଣା ଲାଗିଥିଲା ଏବଂ ଏହା ଜାନୁଆରୀ 31 ଯାଏଁ ବଳବତ୍ତର ରଖାଯାଇଥିଲା। କିନ୍ତୁ ଆଜି ଛତିଶା ନିଯୋଗ ବୈଠକ ବସିବ, ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।
ତେବେ ସ୍ୱପ୍ନ, ଆଗକୁ ତ ପଞ୍ଚାୟତ ନିର୍ବାଚନ ରହିଛି, ତା ପୂର୍ବରୁ ନେତାମାନେ ଯାଉଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ପୁଣି ପ୍ରତିଶ୍ରୁତି ଦେଉଛନ୍ତି। ଜଗତସିଂହପୁରରୁ ଏକ ଖବର ଆସୁଛି, ଉଦ୍ଘାଟନର 5 ମାସ ପୁରିନି, ଆପଣମାନେ ଚିତ୍ର ବି ଦେଖିପାରୁଥିବେ। ଏ 5 ମାସରେ ରାସ୍ତା ଫାଟି ଆଁ କରିଛି ଏବଂ ଆପଣ ଦେଖୁଥିବା ଚିତ୍ର ଇଏ ହେଉଛି ରାସ୍ତାର। ଏବଂ ଜଗତସିଂହପୁର ଯଦି ଦେଖିବା, 5 ମାସ ତଳେ 20 ନମ୍ବର ୱାର୍ଡ଼ରେ ସାଂସଦ ଏବଂ ବିଧାୟକ ଆସିଥିଲେ, ଏହାକୁ ଉଦ୍ଘାଟନ କରିଥିଲେ, କିନ୍ତୁ ଅବସ୍ଥା କ'ଣ ଆପଣମାନେ ଦେଖନ୍ତୁ। ଏବଂ ତାପସ ଆମ ପ୍ରତିନିଧି ଯୋଡ଼ି ହେଇସାରିଛନ୍ତି ଜଗତସିଂହପୁରରୁ। ତାପସ, ଯଦି 5 ମାସରେ ଏଇଭଳି ଭାବରେ ରାସ୍ତାର ଚିତ୍ର ରହିଛି, ତ କାମ କେମିତି ହେଇଥିବ ଲୋକଙ୍କୁ ବୁଝେଇବା କିଛି ବି ଦରକାର ନାହିଁ।
ଦେଖନ୍ତୁ କମଳାକାନ୍ତ, ଜଗତସିଂହପୁର ଯେଉଁ ପୌରାଞ୍ଚଳ ପୌର ପରିଷଦ ରହିଛି, ପୌର ପରିଷଦର 20 ନମ୍ବର ୱାର୍ଡ଼ ଯେଉଁ ମାଦ୍ରାହାଟ କେନାଲ ବନ୍ଧ ରହିଛି, ସେଇ କେନାଲ ବନ୍ଧରେ ଆମେ କହିପାରିବା ଅଗଷ୍ଟ ମାସ 31 ତାରିଖରେ ସେଇ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଯିଏ ରହିଥିଲେ ବିଧାୟକ ଯିଏ ରହିଛନ୍ତି ପ୍ରଶାନ୍ତ ମୁଦୁଲି ଏବଂ ସାଂସଦ ରାଜଶ୍ରୀ ମଲ୍ଲିକ ରହିଛନ୍ତି, ସେଇ ରାସ୍ତାର ଉଦ୍ଘାଟନ କରିଥିଲେ। ଆମେ କହିପାରିବା ରାସ୍ତା କାର୍ଯ୍ୟ ଯେଉଁ ଉଦ୍ଘାଟନ 5 ମାସ ନ ପୂରୁଣୁ ବର୍ତ୍ତମାନ ରାସ୍ତା ଫାଟି ନଷ୍ଟ ହୋଇଗଲେ। ଆମେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲୁ, ଆମେ ସେ ରାସ୍ତା ଯେତେବେଳେ ଦେଖିଥିଲୁ ରାସ୍ତାର ତଳ ଅଂଶ କେବଳ ନିମ୍ନମାନର ବାଲି, ସିମେଣ୍ଟ, ଗୋଡ଼ି ବ୍ୟବହାର କରାଯାଇକି ସେଇ ଢଳେଇ ରାସ୍ତା କାର୍ଯ୍ୟ କରାଯାଇଥିଲା। କହିପାରିବା ମୋଟାମୋଟି ଭାବରେ ପାଖାପାଖି 12 ଲକ୍ଷ ଟଙ୍କା ବ୍ୟୟରେ ସେଇ ରାସ୍ତା କାର୍ଯ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ରାସ୍ତାକୁ ଦେଖିଲେ ଆପଣ ଜାଣିପାରିବେ ଯେ କେତେ ନିମ୍ନମାନର କାମ ହୋଇଥିଲା। ଆମେ ମଧ୍ୟ ସ୍ଥାନୀୟ ଲୋକମାନେ ଯିଏ ରହିଥିଲେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ରଖୁଥିଲୁ। ସ୍ଥାନୀୟ ଲୋକମାନଙ୍କର କହିବା ମୁତାବକ ଯେତେବେଳେ ରାସ୍ତା କାର୍ଯ୍ୟ ଚାଲିଥିଲା, ଯେ ପୌରାଞ୍ଚଳ ଯେ ଜେହି ରହିଛ, ଯେ ଜେଇ ଯନ୍ତ୍ରୀ ଯିଏ ରହିଛନ୍ତି, ସେ ଯେତେବେଳେ କାମ ଚାଲିଥାଏ ସେ କାର୍ଯ୍ୟସ୍ଥାନକୁ ଆସନ୍ତି ନାହିଁ ଏବଂ ନିମ୍ନମାନର ଯିଏ ଠିକାଦାର ରହିଥିଲେ ସେଇ ତାର ଫାଇଦା ନେଇକି ନିମ୍ନମାନର କାମ ମଧ୍ୟ କରନ୍ତି। ଅନ୍ୟପଟେ ଆମେ କହିପାରିବା କେବଳ ଡୁପ୍ଲିକେଟ୍ ସିମେଣ୍ଟ, ବାଡ଼ି, ବାଲି ଏବଂ ଗୋଡ଼ିକି ବ୍ୟବହାର କରାଯାଇକି ଏହି କାର୍ଯ୍ୟ କରାଯାଉଥିଲା। ଅନ୍ୟପଟେ ଆମେ କହିପାରିବା ଯେତେବେଳେ ଜଗତସିଂହପୁର କେବଳ ପୌରାଞ୍ଚଳ 20 ନମ୍ବର ୱାର୍ଡ଼ କଥା ନୁହଁ, ବିଭିନ୍ନ ଅଞ୍ଚଳରେ ମଧ୍ୟ ଏମିତି କାର୍ଯ୍ୟ ଚାଲୁଛି ଏବଂ ସମସ୍ତେ ଯେଉଁ ରହିଛନ୍ତି କାର୍ଯ୍ୟ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ସେମାନେ କେବଳ ପିସିରେ ବ୍ୟସ୍ତ ରହୁଛନ୍ତି ଏବଂ କେହି କାର୍ଯ୍ୟ ପ୍ରତି କେହି କାହାର ନଜର ରହୁନାହିଁ। ସମସ୍ତେ ପିସିରେ ବ୍ୟସ୍ତ ରହୁଥିବା ବେଳେ ଏଭଳି ନିମ୍ନମାନର ଚିତ୍ର ସାମ୍ନାକୁ ଆସୁଛି। ଆମେ ଯେତେବେଳେ ଘଟଣାସ୍ଥଳକୁ ଯାଇଥିଲୁ ଯେ ସ୍ଥାନୀୟ ଲୋକମାନେ ମଧ୍ୟ କହୁଥିଲେ ଯେତେବେଳେ ଯେଉଁ ମାଦ୍ରାହାଟ ଯେଉଁ କେନାଲ ବନ୍ଧ ରହିଥିଲା, କେନାଲ ବନ୍ଧ ଯେତେବେଳେ କାର୍ଯ୍ୟ ଚାଲୁଥିଲା ଯେଇ ମଧ୍ୟ ଉପସ୍ଥିତ ରହୁନଥିଲେ, ଯାହାଫଳରେ ଯେଉଁ ଠିକାଦାର ଯିଏ ରହିଥିଲେ ଏହି ତାର ସରଳତାର ସୁଯୋଗ ନେଇ ନିମ୍ନମାନର କାମ କରୁଥିଲେ। ଅନ୍ୟପଟେ ଆମେ କହିପାରିବା ସେଇ ରାସ୍ତା ଯେତେବେଳେ ଆମେ ଦେଖିଥିଲୁ ଯେଉଁ ଢଳେଇ ଫାଟିକି ଭୁଷୁଡ଼ି ଯାଇଛି, ପାଖାପାଖି 10 ଫୁଟରୁ ଅଧିକା ରାସ୍ତା ଭୁଷୁଡ଼ି ଯାଇଛି ଏବଂ ତଳ ମଧ୍ୟ କେବଳ ବାଲି। ଆପଣ ଯଦି କମଳାକାନ୍ତ ଦେଖିପାରିବେ ସେଇ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ସେଠି କେବଳ ବାଲି ରହିଛି ଏବଂ ନିମ୍ନମାନର ଗୋଡ଼ି, ସିମେଣ୍ଟ ଏବଂ ଡୁପ୍ଲିକେଟ୍ ସିମେଣ୍ଟ ମଧ୍ୟ ବ୍ୟବହାର କରାଯାଇଥିବା ଗୋଟେ ପଟେ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଆମେ ଅନ୍ୟପଟେ କହିପାରିବା ଯେ ପୌର ପରିଷଦ ଯେ ଯନ୍ତ୍ରୀ ରହିଛନ୍ତି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନଥିଲା। ଅନ୍ୟପଟେ ଆମେ କହିପାରିବା ପାଖାପାଖି 4 ବର୍ଷରେ ପୌର ପରିଷଦ ଅଞ୍ଚଳରେ 4 ବର୍ଷରେ ବିଗତ ଦିନରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ଏଇଭଳି ଯେଉଁ ଚିତ୍ର ସାମ୍ନାକୁ ଆସୁଛି। କମଳାକାନ୍ତ,
ନିହାତି ଭାବରେ ତାପସ, ଆପଣ ଯେମିତି କହୁଛନ୍ତି ଯେ କାର୍ଯ୍ୟସ୍ଥଳକୁ ଯାଇ ଆସୁନଥିଲେ, ବୋଧହୁଏ ପିସି କାରବାର ଚାଲିଥିଲା ଏବଂ ଅଭୟବାଣୀ ମିଳିଯାଇଥିଲା ଠିକାଦାରଙ୍କୁ ଯେ ତମେ ଲୁଟି ଚାଲ, ଏବଂ ପିସି ଦେଇ ସେମାନେ ବର୍ତ୍ତମାନ ଚୁପ୍ ବସାଇଥିଲେ।
ଖବର ରହିଛି 4 ଦିନ ହେଲା ରାସ୍ତାରେ ଚାଷୀ ଆନ୍ଦୋଳନ ତୀବ୍ରତର ହୋଇଛି। କାହିଁକିନା ଯଦି ନଜର ପକାଇବା କଟନୀ ଛଟନୀ ଏବଂ ମିଲରମାନଙ୍କ ମଧୁ ଚନ୍ଦ୍ରିକାର ଶିକାର ହେଉଛନ୍ତି ଚାଷୀ। ରାସ୍ତା ଉପରେ ହଳ ଲଙ୍ଗଳ ବୁଲିଲା। କଟନୀ ଛଟନୀ ନୀତି ଓ ମିଲରମାନଙ୍କ ମନମୁଖୀ ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଅନେକ ଚାଷୀ ଏବେ ଆନ୍ଦୋଳନ ଉଗ୍ରରୂପ ଧାରଣ କରିଛି। ତେବେ ଏ ସମ୍ପର୍କିତ ଅଧିକ ସୂଚନା ଦେବେ ଗଞ୍ଜାମରୁ ଆମ ପ୍ରତିନିଧି ଗଣେଶ ଡାକୁଆ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଗଣେଶ, ଯାହା ରାସ୍ତା ଉପରେ ହଳ ଲଙ୍ଗଳ ବୁଲିଲା ଏଭଳି ଏକ ଅଭିନବ ଉପାୟରେ ଚାଷୀମାନେ ପ୍ରତିବାଦ କରୁଛନ୍ତି, ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି? 4 ଦିନ ହେଲା ଚାଷୀମାନେ ରାଜରାସ୍ତାରେ ବସିଛନ୍ତି, ତାଙ୍କ ନିକଟରେ କୌଣସି ପ୍ରଶାସନ କିମ୍ବା କୌଣସି ଅଧିକାରୀ ପହଞ୍ଚିଲେଣି କି ତାଙ୍କ ସମସ୍ୟା ବୁଝିବା ପାଇଁ?
ନାଇଁ, ଦେଖନ୍ତୁ, ଆମେ ତ ଅର୍ଗସରେ ମଧ୍ୟ ସିଧା ପ୍ରସାରଣ କରିଥିଲୁ। 2 ଦିନ ଆମେ ଲଗାତାର ସିଧା ପ୍ରସାରଣ କରିଥିଲୁ ଚାଷୀଙ୍କ ଯେଉଁଭଳି ରାଜରାସ୍ତାରେ ଥିଲେ, ଯାହାକୁ ନେଇ ସିଧା ପ୍ରସାରଣ ହେଲା ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲେ। ବେଗୁନିଆପଡ଼ା ବ୍ଲକର କିଛି ଯୋଗାଣ ସହାୟକ ଅଧିକାରୀ ମଧ୍ୟ ସେଠି ପହଞ୍ଚିଥିଲେ, କିନ୍ତୁ ସେଠୁ କିଛି ସମାଧାନ ମଧ୍ୟ କରିପାରିନଥିଲେ, ଯାହାରି ଫଳରେ ସେମାନେ ଆଜି ଚତୁର୍ଥ ଦିନ ହେଲାଣି ସେମାନେ ବସିଛନ୍ତି ଧାରଣାରେ ଏବଂ ଏକ ଅଭିନୟ ଉପାୟ କରିଛନ୍ତି, ଯେଭଳି କି ଚାଷୀଙ୍କ ଦୁଃଖ କିଏ ନ ଶୁଣୁଥିବା ବେଳେ ଚାଷୀକୂଳ ପରିବାର ସହିତ ଆଜି ରାଜରାସ୍ତାକୁ ଆସି ସେମାନେ ହଳ ଲଙ୍ଗଳ ସହିତ ଆଜି ରାଜରାସ୍ତାରେ ରହିଛନ୍ତି ଏବଂ ରାସ୍ତାରେ ହଳ ଲଙ୍ଗଳ ବୁଲେଇଛନ୍ତି। ଆଉ ଗୋଟେ କଥା କହିବା ଆମେ, ସେମାନେ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସରେ ମଧ୍ୟ ସେଠି ହିଁ ତାଙ୍କର ପତାକା ଉତ୍ତୋଳନ କରିଥିଲେ ଏବଂ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି ଯେ କଟନୀ ଛଟନୀ ନୀତି ଓ ମିଲରଙ୍କ ମନମାନି ନୀତି ଯୋଗୁଁ ତାଙ୍କର ଧାନ ଉଠି ପାରୁନି। ଗୋଟିଏ ପଟେ ତହସିଲଦାର କହିଥିଲେ ଏଠି କିଛି କ୍ଷତି ହୋଇନି, ସେମାନେ କ୍ଷତିପୂରଣ ମଧ୍ୟ ପାଇପାରିଲେନି। ଯେଉଁଭଳି ଭାବରେ ଗଞ୍ଜାମରେ ଜାୱାଦ ବାତ୍ୟା ଆସିଥିଲା, ପ୍ରତ୍ୟେକ ଅଞ୍ଚଳରେ କ୍ଷତି ହୋଇଥିଲା, କିନ୍ତୁ ବେଗୁନିଆପଡ଼ାରେ ତାହା କ୍ଷତି ଦର୍ଶାଇ ନଥିଲେ ତହସିଲଦାର, ଯାହାରି ଫଳରେ ସେମାନଙ୍କର ଅସନ୍ତୋଷ ବୃଦ୍ଧି ପାଇଥିଲା। ଅନ୍ୟପଟେ ମିଲର କହୁଛନ୍ତି ଧାନ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, କିନ୍ତୁ ଦେଖନ୍ତୁ ଗୋଟିଏ ପଟେ ତହସିଲଦାର କହୁଛନ୍ତି ନଷ୍ଟ ହେଇନି, ଅନ୍ୟପଟେ ମିଲର କହୁଛନ୍ତି ନଷ୍ଟ ହେଇଯାଇଛି। ଏଇଭଳି ସ୍ଥିତିରେ ସେମାନଙ୍କର ଧାନ ପଡି ରହୁଛି ଏବଂ ଲାଭ ସେ ହେବାକୁ ମଧ୍ୟ ଟୋକେନ ବସିଲାଣି, ଯାହାରି ଫଳରେ କୌଣସି ପ୍ରଶାସନ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି ଆଜି ସୁଦ୍ଧା। ସେମାନେ ଯାହା ଯେଉଁଥିପାଇଁ ଆଜି ରାଜରାସ୍ତାରେ ପରିବାର ସହିତ ବସିଛନ୍ତି। ଯଦି ଆଗାମୀ ଦିନରେ ଯଦି ସମାଧାନ ନୁହେଁ ସେମାନେ।
ନିଶ୍ଚିତ ଭାବେ ଗଣେଶ, ଯଦି ଦେଖିବା ଏଭଳି ଅନେକ ଥର ଏଭଳି କଟନୀ ଛଟନୀ ଟୋକନ ସମସ୍ୟା ସାମ୍ନାକୁ ଆସୁଛି, କିନ୍ତୁ କୌଣସି ଏହାର ଉପାୟ ବାହାରୁନି। କାହିଁକି ନା ଯଦି କହିବା ଅନେକ ମାନେ ଚାଷୀମାନଙ୍କୁ ମେରୁଦଣ୍ଡ କୁହାଯାଉଛି, ଚାଷୀମାନଙ୍କ ପାଇଁ ମାଳ ମାଳ ଯୋଜନା କରାଯାଉଛି, କେଉଁଠି ତ୍ରୁଟି ରହିଛି ଏବଂ ଚାଷୀମାନଙ୍କର ଆଗାମୀ ଷ୍ଟେପ୍ କ'ଣ ରହିବ? କାହିଁକିନା 4 ଦିନ ହେଲାଣି ସେମାନେ ରାଜରାସ୍ତାରେ ବସିଲେଣି।
ନାଇଁ, ଦେଖନ୍ତୁ, ଯେଉଁଭଳି ଭାବରେ ଏବେ ତ ଏହା ବେଗୁନିଆପଡ଼ା ବ୍ଲକ କଥା ଆପଣ କହୁଥିଲେ, ଆପଣ ଗତକାଲି ଦେଖିଥିବେ ପୋଲସରାରେ ମଧ୍ୟ ଚାଷୀ ଆନ୍ଦୋଳନ ତେଜିଥିଲା। ଯଦି କିଭଳି ନିଷ୍ପତ୍ତି ନିଆଯାଏ ସରକାରଙ୍କ ପକ୍ଷରୁ ହଉ ବା କିମ୍ବା ପ୍ରଶାସନ ପକ୍ଷରୁ, ଯଦି ଚାଷୀଙ୍କ ପାଇଁ ଯଦି କିଛି ନିଷ୍ପତ୍ତି ନ ନିଆଯାଏ, ସେମାନଙ୍କ ସମାଧାନ ନ କରାଯାଏ ଏବଂ ଧାନ ମଧ୍ୟ ନ ଉଠେ ରାସ୍ତାରେ, ତାହେଲେ ବାଧ୍ୟ ହୋଇ ସେମାନେ ତାଙ୍କର ତୀବ୍ରତର ଆନ୍ଦୋଳନ କରିବେ। ସାରା ଗଞ୍ଜାମକୁ ଏହା ବ୍ୟାପିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବେ ଯାହା ଗଣେଶ ଆପଣ ସୂଚନା ଦେଉଥିଲେ, ଦୀର୍ଘ 4 ଦିନ ହେଲା ହଳ ଲଙ୍ଗଳ ବୁଲାଇଲେ ଚାଷୀ, ରାଜରାସ୍ତାରେ ଚାଷୀ ବସିଛନ୍ତି। ଖରା କାକର ଶୀତ କିଛି ଖାତିର ନ କରି ନିଜର ପାରିଶ୍ରମିକ ପାଇବାକୁ ଏହି ତାଙ୍କର ଅଭିନବ ଉପାୟରେ ପ୍ରତିବାଦ କରାଯାଇଛି। ଏବଂ ଧନ୍ୟବାଦ ଗଣେଶ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।
ସ୍ୱପ୍ନା, ପରବର୍ତ୍ତୀ ଖବର ଉପରେ ଯଦି ନଜର ପକାଇବା, କୋଭିଡକୁ ନେଇକି ଯେ ଗତକାଲି ଯଦି ଦେଖିବା ସଂଖ୍ୟା କମ୍ ରହିଥିଲା, 5901 ଆକ୍ରାନ୍ତ ରହିଥିଲେ, ଗୋଟେ ଆଶ୍ୱସ୍ତିର ଖବର। ତା ସହିତ ଯଦି ଦେଖିବା ସଂକ୍ରମଣ ହାର 10% ତଳକୁ ଖସିଛି। ତେବେ ଯଦି ଟୀକା କଥା ଦେଖିବା, ଦୁଇଟି ଖବର ରହିଛି। ଗୋଟେ ହେଉଛି ରାଜ୍ୟରେ ଟୀକା ନେଇନାହାନ୍ତି 21 ଲକ୍ଷ ଲୋକ। ତା ସହିତ ଆଉ ଗୋଟେ ଖୁସି ଖବର କହିପାରିବା, ବା ଯଦି ବଜାରରେ ମିଳୁଛି ମିଳିବାକୁ ଯାଉଛି କୋଭାକ୍ସିନ୍ ଏବଂ କୋଭିସିଲ୍ଡ। ଡିସିଜିଆଇର ସର୍ତ୍ତମୂଳକ ମଞ୍ଜୁରୀ ଦିଆଯାଇଛି, ଏଇ ଭ୍ୟାକ୍ସିନ୍ ବଜାରରେ ମିଳିବ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ଭୁବନେଶ୍ୱର ପ୍ରତିନିଧି ସ୍ୱପ୍ନାଞ୍ଜଳି ରହିଛନ୍ତି। ସ୍ୱପ୍ନାଞ୍ଜଳି, ଯଦି ଦେଖିବା ଯେ ରାଜ୍ୟରେ ସଂକ୍ରମଣ କମୁଛି, ଅବଶ୍ୟ ମୃତ୍ୟୁ ହାରକୁ ନେଇକି ବର୍ତ୍ତମାନ ବି ଚିନ୍ତା ଲାଗି ରହିଛି। ତା ସହିତ ଯଦି ଭ୍ୟାକ୍ସିନେସନ୍ ଖବର ଦେଖିବା, ବର୍ତ୍ତମାନ ବି 21 ଲକ୍ଷ ଲୋକ ପ୍ରଥମ ଡୋଜ୍ ନେଇନାହାନ୍ତି ଓଡ଼ିଶାରେ। ଯଦି ଦେଖିବା ସ୍ୱପ୍ନା, କାଲିର ଯଦି ସଂଖ୍ୟା ଦେଖିବା ତାହେଲେ 5901 ପଜିଟିଭ ବାହାରିଥିଲେ।
ନିଶ୍ଚିତ ଭାବେ କମଳାକାନ୍ତ, ଯଦି ଦେଖିବା ସଂକ୍ରମଣ ହାର କୋଉଠି ନା କୋଉଠି କମୁଛି, କିନ୍ତୁ ମୃତ୍ୟୁରେ ଲାଗୁନି ବ୍ରେକ୍। କାହିଁକିନା ଯଦି ପୂର୍ବରୁ ଆମେ ଦେଖିବା ଗତ 10 ଦିନ ତଳର ଯଦି ଦେଖିବା ରେକର୍ଡ, ତେବେ
ସ୍ୱପ୍ନାଞ୍ଜଳି ଯୋଡ଼େଇ ସାରିଛନ୍ତି ଆମ ସହିତ ଆମ ଭୁବନେଶ୍ୱର ପ୍ରତିନିଧି। ସ୍ୱପ୍ନା, ଆମେ ଯେମିତି କଥା ହେଉଥିଲେ ଯେ ସଂକ୍ରମଣ ହାର କମୁଛି, ପଜିଟିଭ ହାର ବି କମୁଛି, ମୃତ୍ୟୁ ସଂଖ୍ୟା ଅବଶ୍ୟ କମୁନି। ତା ସହିତ ଚିନ୍ତାଜନକ କଥା ଯେ 21 ଲକ୍ଷ ଲୋକ ପ୍ରଥମ ଡୋଜ୍ ବି ନେଇନାହାନ୍ତି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା।
ଦେଖନ୍ତୁ କମଳାକାନ୍ତ, କହିପାରିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଯେଉଁଭଳି ଭାବରେ ବ୍ରେକ୍ ଗୋଟେ ପ୍ରକାର ଲାଗୁଛି ଏବଂ କରୋନା ସଂକ୍ରମଣ ଦୈନିକ ଆପଣ ଦେଖନ୍ତୁ ପୂର୍ବରୁ ଯେଉଁଭଳିଆ 11,000 ସଂଖ୍ୟା ଟପୁଥିଲା, ବର୍ତ୍ତମାନ ତାହା 6,000କୁ ଖସିଛି। ଅର୍ଥାତ୍ ପାଖାପାଖି ଦୈନିକ ବର୍ତ୍ତମାନର ସଂକ୍ରମଣର ସଂଖ୍ୟା 5,000 ଛୁଇଁଛି। ଏବଂ ଗୋଟେ ବଡ଼ ଆଶ୍ୱସ୍ତି ଖବର, ଆଶ୍ୱସ୍ତି କଲା ଭଳି ଖବର, ବର୍ତ୍ତମାନ ରାଜ୍ୟରେ ଦୈନିକ ସଂକ୍ରମଣର ହାର କମୁଛି ଏବଂ ଲୋକମାନେ କୋଉଠି ନା କୋଉଠି ଆଶ୍ୱସ୍ତି ହେଉଛନ୍ତି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ବର୍ତ୍ତମାନ ରାଜ୍ୟରେ ଯଦି ଦେଖିବା 21 ଲକ୍ଷ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଟିକାକରଣ ପ୍ରକ୍ରିୟାରେ ଭାଗିଦାରୀ ହୋଇପାରିନାହାନ୍ତି। ତାହାକୁ କେବଳ କେମିତି ଅଧିକ ତ୍ୱରାନ୍ୱିତ କରାଯିବ, କେମିତି ଲୋକମାନେ, ଯେହେତୁ ତୃତୀୟ ଲହର ବର୍ତ୍ତମାନ ପିକ୍ ଛୁଇଁଛି ଏବଂ ବର୍ତ୍ତମାନ ସଂକ୍ରମଣ ମଧ୍ୟ କମିଛି, କୋଉଠି ନା କୋଉଠି ଲୋକମାନେ ସଚେତନ ହୋଇକି କୋଉଭଳି 21 ଲକ୍ଷ ଲୋକ ଯେଉଁମାନେ ଟୀକା ବର୍ତ୍ତମାନ ପର୍ଯ୍ୟନ୍ତ ନେଇନାହାନ୍ତି ସେମାନଙ୍କୁ କେମିତି ଦିଆଯିବ ତା ପ୍ରତି ନିହାତି ଭାବରେ ରାଜ୍ୟ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଏବଂ ତୃତୀୟ କଥା ଯାହା ଆପଣ ପଚାରୁଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଆସିଛି ଯେ କୋଭାକ୍ସିନ୍ ଆଉ କୋଭିସିଲ୍ଡ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜାଗାକୁ ଦିଆଯିବ ଏବଂ ଲୋକମାନେ ସୁରୁଖୁରୁରେ ଯାଇକି ନିଜର ଟୀକାକରଣ କରିପାରିବେ। କିନ୍ତୁ ୟା ପାଇଁ ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ଜାରି କରାଯାଇଛି। ଯେଉଁଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ ଯେ କୋୱିନ୍ ପୋର୍ଟାଲରେ ଯେଉଁଭଳି ଭାବରେ ପୂର୍ବରୁ ଲୋକମାନେ କୋୱିନ୍ ପୋର୍ଟାଲରେ ନିଜର ନାମ ଏବଂ ଠିକଣା ଯାହା ଦିଆଯାଉଥିଲା ଏବଂ ତାପରେ ସେମାନେ ଅନଲାଇନ୍ ପଞ୍ଜୀକରଣ କରିକି ଯାଇକି ଟୀକା ଦେବା ପାଇଁ ଯାଇପାରୁଥିଲେ, ଏବଂ ସମାନ ନିର୍ଦ୍ଦିଷ୍ଟ ନିୟମାବଳୀ ମଧ୍ୟ ଏଥିପ୍ରତି ରଖାଯାଇଛି ଯେ ଲୋକମାନେ ବର୍ତ୍ତମାନ ମଧ୍ୟ କୋୱିନ୍ ପୋର୍ଟାଲରେ ପ୍ରଥମେ ରେଜିଷ୍ଟ୍ରେସନ କରିବେ ବା ପଞ୍ଜୀକରଣ କରିବେ ଏବଂ ତାପରେ ହିଁ କୋଭାସିଲ୍ଡ ଏବଂ କୋଭାକ୍ସିନ୍ ଟୀକା ସେମାନେ ନେଇପାରିବେ। ପୂର୍ବରୁ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ମେଡିକାଲ ଏବଂ ବର୍ତ୍ତମାନ ଯାହା ସୂଚନା ଜାରି କରାଯାଇଛି, ମେଡିକାଲ ଘରୋଇ ଯେଉଁ କ୍ଲିନିକ୍ ରହିଛି ସେଠାରେ ଯାଇକି ପଞ୍ଜୀକରଣ କରିକି ଟୀକାକରଣ ନେଇପାରିବେ, କରିପାରିବେ। ଏବଂ ମଲ୍ଟିପୁଲ ଡିଜିଜ୍ ଯେଉଁ ଲୋକମାନଙ୍କର ବୟସ ଯେଉଁମାନଙ୍କର ହେଇଛି ଏବଂ ଯେଉଁମାନେ ବହୁବିଧି ରୋଗର କାରଣ ଶିକାର ହେଇଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ଲାଭାନ୍ୱିତ ପାରିବେ। ଏବଂ ସମୟକ୍ରମେ ଏହାକୁ ମଧ୍ୟ ଦୃଷ୍ଟିରେ ଦିଆଯିବ ଯେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପକ୍ଷରୁ ବା କେନ୍ଦ୍ର ପକ୍ଷରୁ କ'ଣ କ'ଣ ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଗାଇଡଲାଇନ୍ କରାଯାଉଛି, କଳାବଜାରୀକୁ ରୋକାଯାଇପାରିବ କି ନାହିଁ। କାହିଁକିନା ଟୀକାକରଣ ଗୋଟେ ଲୋକଙ୍କ ମନରେ ଯେହେତୁ ଉତ୍ସାହ କରିବ, କାହିଁକିନା ଏପର୍ଯ୍ୟନ୍ତ ଲୋକମାନେ ଗୋଟେ ପଟେ ଟୀକାକରଣର ସମ୍ପୂର୍ଣ୍ଣ ରାଜ୍ୟ ମାନେ ସମ୍ପୂର୍ଣ୍ଣ ସଫଳ ହୋଇନାହିଁ, ଦ୍ୱିତୀୟ ପକ୍ଷେ କୋଭାକ୍ସିନ୍ ଆଉ କୋଭିସିଲ୍ଡ ଆସିଛି। ଏବଂ ଆଉ ଗୋଟେ କଥା ହେଉଛି କମଳାକାନ୍ତ ଯେ ବର୍ତ୍ତମାନ ଯେଉଁ 275 ବା 275 ଟଙ୍କା କରାଯାଇଥିଲା, ତା ଟୀକା ହୋଇପାରେ, ଟୀକାର ମୂଲ୍ୟ ଏଭଳି ନିଷ୍ପତ୍ତି ନିଆଯାଇପାରେ ବା ଆସନ୍ତା ଦିନରେ ଏଭଳି ଡିସିସନ୍ ଆସିପାରେ। ଏବଂ କୁହାଯାଇପାରୁଛି ଯେ ଲୋକମାନଙ୍କୁ ଆଶ୍ୱସ୍ତିକରଣ ଖବର ଆସିଛି ଯେ କୋଭାକ୍ସିନ୍ ଆଉ କୋଭିସିଲ୍ଡ ବର୍ତ୍ତମାନ ଟୀକାକରଣ ଦିଆଯାଇପାରେ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ ଯେଭଳି ଭାବରେ କଳାବଜାରୀ ଏଥିପାଇଁ ନ ହେଉ, ଲୋକମାନେ ହଇରାଣ ନ ହୁଅନ୍ତୁ କି ଅଧିକ ଟଙ୍କା ଦେଇକି ଲୋକ ଟୀକାକରଣ ନ କରାନ୍ତୁ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବା ଜରୁରୀ ହୋଇପଡ଼ିବ। କମଳାକାନ୍ତ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସ୍ୱପ୍ନାଞ୍ଜଳି। ଆପଣ ଯେମିତି କହୁଥିଲେ, ବୋଧହୁଏ ଯେଉଁ ପ୍ରାଇଭେଟ୍ ଯେଉଁ ଭ୍ୟାକ୍ସିନ୍ ମିଳିବ ତ ତାର କେମିତି ଅପବ୍ୟବହାର ନ ହେବ ଏବଂ ଅଧିକ ଟଙ୍କା ନ ଦେଇ ଯେଭଳି ଭାବରେ ସାଧାରଣ ଲୋକଟିଏ ଭ୍ୟାକ୍ସିନ୍ ନ ନେବ ତା ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ। ସ୍ୱପ୍ନାଞ୍ଜଳି ରହିଥିଲା ଆମ ଭୁବନେଶ୍ୱର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ରାଜ୍ୟର ଏବଂ ଭ୍ୟାକ୍ସିନେସନକୁ ନେଇକି ଅପଡେଟ୍ ଉପରେ।
ଅନ୍ୟ ଏକ ଖବର ଉପରେ ନଜର ପକାଇବା। +2 ପରୀକ୍ଷା ବାତିଲ ପାଇଁ ଦାବି କଲେ ଛାତ୍ରଛାତ୍ରୀ। ତେବେ ଗତକାଲି କମଳାକାନ୍ତ ଯେଭଳି ଭାବେ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ +2 ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ +2 ଶେଷ ବର୍ଷ ବୋର୍ଡ ପରୀକ୍ଷା ବାତିଲ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଗୁରୁବାର ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ଛାତ୍ରଛାତ୍ରୀ ରାସ୍ତାକୁ ଆସି ପ୍ରତିବାଦ ଜଣାଇଛନ୍ତି। ଅନଲାଇନ୍ କି ଅଫଲାଇନ୍ ନୁହେଁ, ପରୀକ୍ଷା ବଦଳରେ ବିକଳ୍ପ ପଦ୍ଧତିରେ ମାର୍କ ଦେବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ବହୁତ ବିଳମ୍ବରେ +2 ପାଠ ପଢ଼ା ଆରମ୍ଭ ହୋଇଥିଲା। କିଛିଦିନ ପରେ ପୁଣି କଲେଜକୁ ବନ୍ଦ କରିଦିଆଗଲା। ଖୁବ୍ କମ୍ ଦିନ କ୍ଲାସ୍ ହୋଇଥିବାରୁ ପ୍ରଥମ ଓ ଦ୍ୱିତୀୟ ବର୍ଷ କୋର୍ସ ସରିଲା ନାହିଁ। ଯେଉଁ ଅନଲାଇନ୍ କ୍ଲାସ୍ ହେଲା ତାହା 60% ଛାତ୍ରଛାତ୍ରୀ ପାଇପାରିଲେ ନାହିଁ, କାରଣ ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ କିମ୍ବା ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍ ନାହିଁ। ସେଥିପାଇଁ ଅନଲାଇନ୍ କ୍ଲାସ୍ରୁ ମଧ୍ୟ କିଛି ଛାତ୍ରଛାତ୍ରୀ ବଞ୍ଚିତ ହୋଇଛନ୍ତି। ସେଥିପାଇଁ କ୍ୱାର୍ଟର ପରୀକ୍ଷା ଅନୁସାରେ ମାର୍କ ଦିଆଯାଉ ବୋଲି ଛାତ୍ରଛାତ୍ରୀମାନେ ଦାବି ମଧ୍ୟ କରିଛନ୍ତି।
ନିହାତି ଯଦି ଦେଖିବା, ଆପଣ ଇଣ୍ଟରନେଟ୍ କଥା କହୁଥିଲେ, ୟୁଟ୍ୟୁବରେ ପାଠପଢ଼ା ଆରମ୍ଭ ହୋଇଛି। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ୟୁଟ୍ୟୁବରେ ପାଠପଢ଼ା ହେବ। ସେପଟେ ଆଉ ଏକ ଖବର ରହିଛି, ସ୍କୁଲ ଖୋଲିବାକୁ ହାଇକୋର୍ଟରେ ମାମଲା ପହଞ୍ଚିଛି। ପିଲାଙ୍କ ଭବିଷ୍ୟତ ନଷ୍ଟ ହୋଇଯିବ, ସେଇଥିପାଇଁ 7 ଦିନ ମଧ୍ୟରେ ଏହାକୁ ଏଇ ମାମଲା ଉପରେ ଶୁଣାଣି କରି କୋଭିଡ ଗାଇଡ଼ଲାଇନ୍ ମଧ୍ୟରେ ସ୍କୁଲ ଖୋଲିବା ପାଇଁ ଅଦାଲତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ପିଟିସନ୍ ବି କରାଯାଇଛି। ତ ଗୋଟିଏ ପଟେ ପରୀକ୍ଷାକୁ ନେଇକି ଦ୍ୱନ୍ଦ୍ୱ +2 ଏବଂ ଆଉ ଗୋଟେ ପଟେ ଯଦି ଦେଖିବା ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତା, ସେଥିପାଇଁ ସ୍କୁଲ ଖୋଲିବାକୁ ମଧ୍ୟ ହାଇକୋର୍ଟରେ ମାମଲା ପହଞ୍ଚିଲାଣି।
ନିହାତି ଭାବେ କମଳାକାନ୍ତ, ଯଦି ଦେଖିବା ଯେତେବେଳେ ଅନଲାଇନ୍ର ସେବା ପାଇପାରିଲେନି ପିଲାମାନେ, ଯାହା ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ କି ଇଣ୍ଟରନେଟ୍, ସେମାନେ ୟୁଟ୍ୟୁବରେ ପାଠପଢ଼ା କିଭଳି ସେଇ ଯେଉଁ ସୁବିଧାକୁ ସେମାନେ କିଭଳି ଭାବେ ପାଇପାରିବେ? ଯାହା ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ, ଇଣ୍ଟରନେଟ୍ ସେବା ନାହିଁ, ପୁଣି ଥରେ ବାଧାପ୍ରାପ୍ତ ମଧ୍ୟ ହେବ ବୋଲି ଯାହା ଅନୁମାନ ମଧ୍ୟ କରାଯାଇପାରେ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଫେବୃଆରୀ 3 ଯାଏଁ ବଢ଼ିଲା ପଞ୍ଜୀକରଣ ସମୟସୀମା। ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ସହ କଥା ହେବେ ମୋଦି। mygov.in ୱେବସାଇଟ୍ରେ କରିପାରିବେ ଆବେଦନ।
ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ, ବଡ଼ ଦେଉଳ ଖୋଲିବା ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜାନୁଆରୀ 10ରୁ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ସେପଟେ ଶବ ସତ୍କାର ନେଇ ସ୍ୱର୍ଗଦ୍ୱାରରୁ ହଟିଲା କଟକଣା।
ବଲାଙ୍ଗୀର ରେଲୱେ ଷ୍ଟେସନରୁ ଦାଦନ ଶ୍ରମିକ ଉଦ୍ଧାର। 14 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା କଣ୍ଟାବାଞ୍ଜି ପୋଲିସ। ଉଦ୍ଧାରଙ୍କ ମଧ୍ୟରେ 4 ପୁରୁଷ, 8 ମହିଳା ଏବଂ 2 ଜଣ ଶିଶୁ ଥିବା ସୂଚନା।
ଗୁଲାମ ନବୀ ଆଜାଦକୁ ପଦ୍ମଭୂଷଣ ସମ୍ମାନ, ହେଲେ ଖୁସି ନାହାନ୍ତି କଂଗ୍ରେସ ନେତା। ବଢ଼ିଲା କଂଗ୍ରେସର ଆଭ୍ୟନ୍ତରୀଣ ବିବାଦ। ଗୁଲାମ ନବୀଙ୍କୁ ଅଭିନନ୍ଦନ ବି ଜଣାଇଲେ ନାହିଁ କଂଗ୍ରେସ ହାଇକମାଣ୍ଡ।
ଦେଶରେ ମେଘାଳୟରୁ ସର୍ବାଧିକ ରୋଜଗାରିଆ ଚାଷୀ। ମାସିକ ଆୟ 29,000 ଅଧିକ। ଚାଷୀଙ୍କୁ ମିଳୁଛି ଉତ୍ପାଦର ସଠିକ୍ ମୂଲ୍ୟ। ପ୍ରଶ୍ନ, କାହିଁକି ଓଡ଼ିଶାର ଚାଷୀଙ୍କ ରୋଜଗାର ତଳେ?
ରାଜ୍ୟରେ 30 ଯାଏଁ ଶୀତ ଲହରୀ, 4 ଡିଗ୍ରୀ ତଳକୁ ଖସିବ ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ସତର୍କ କରାଇଲା ପାଣିପାଗ ବିଭାଗ।
ସୁଲଳିତ କଣ୍ଠରେ ଦୁନିଆକୁ ବର୍ଣ୍ଣନା କରିବାର କଳା। ଜନ୍ମରୁ ଜଣେ ଦୃଷ୍ଟିବାଧିତା, ହେଲେ ମନ ମୋହୁଛି କଣ୍ଠ। ହିନ୍ଦୀ, ଓଡ଼ିଆ, ସମ୍ବଲପୁରୀ ଭଳି କି ଭଳି ଗୀତ। ଶାରୀରିକ ଅକ୍ଷମ ସତ୍ତ୍ୱେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ।
ତେବେ ପ୍ରତିଦିନ ଭଳି ଆଜି ମଧ୍ୟ ଆମର ସତେଜ ସକାଳକୁ ଆହୁରି ସତେଜ କରିବା ପାଇଁ ଆମ ସହିତ ଅତିଥି ଯୋଡ଼ି ହୁଅନ୍ତି। ଆଜି ମଧ୍ୟ ଜଣେ କୁନି କଳାକାର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜିର ଅତିଥି ବାଲେଶ୍ୱରର କୁନି କଣ୍ଠଶିଳ୍ପୀ ପ୍ରାଞ୍ଜଲ ପ୍ରଧାନ। ମାତ୍ର 12 ବର୍ଷ ବୟସରେ ସଙ୍ଗୀତକୁ ନିଜର ସାଧନା କରିଛନ୍ତି ପ୍ରାଞ୍ଜଲ। କେବଳ ସଙ୍ଗୀତ ନୁହେଁ, ନୃତ୍ୟ, ଚିତ୍ରକଳା, ମାର୍ଶାଲ ଆର୍ଟସରେ ମଧ୍ୟ ସେ ପାରଙ୍ଗମ। ତେବେ ଆଜିର ଅତିଥି ପ୍ରାଞ୍ଜଲକୁ ପ୍ରଥମେ ତ ମୁଁ ସ୍ୱାଗତ ଜଣାଇବି। ତେବେ ପ୍ରାଞ୍ଜଲ, ପ୍ରଥମେ ତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍ର ସତେଜ ସକାଳକୁ ମୁଁ ସ୍ୱାଗତ ଜଣାଉଛନ୍ତି। ପ୍ରଥମେ ତ ଜାଣିବାକୁ ଚାହିଁବା, କେମିତି ଅଛନ୍ତି?
ବହୁତ ଭଲ ଅଛି ଆଉ ଅର୍ଗସ୍ ନ୍ୟୁଜ୍କୁ ବହୁତ ଧନ୍ୟବାଦ ମୋତେ ଏଠି କିଛି କହିବାକୁ ସୁଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଆଚ୍ଛା ପ୍ରାଞ୍ଜଲ, ଏଇ ଯେଉଁ ଆମେ ଭିଡ଼ିଓରେ ଦେଖୁଥିଲେ, ଯେଉଁ ତମେ ସେଟା କରୋନା ହେଇକି ନାଚୁଛ କି? କରୋନାର ଡ୍ରେସଅପ୍ ହେଇକି ଏଇଟା କିଛି ସମୟ ପୂର୍ବରୁ ଆମେ ଭିଡ଼ିଓଟେ ଦେଖୁଥିଲେ।
ଆଜ୍ଞା, ମୁଁ ସେଇଟା ଲୋକମାନଙ୍କୁ ସଚେତନ କରିବା ପାଇଁ ମୁଁ ସେଇ ପ୍ରକାରର ମୋର ଚେଷ୍ଟା ଜାରି କରିଥିଲି, ଯେମିତିକି ଡ୍ୟାନ୍ସ ମାଧ୍ୟମରେ ହଉ କିମ୍ବା ମହାଭାରତ ସହିତ ରିଲେଟ୍ କରିକି ହଉ କୋଭିଡ଼କୁ ମୁଁ ତ ଲୋକମାନଙ୍କୁ ସଚେତନ କରିଥିଲି। ସେ ମୋର ଯେତିକି ମାନେ ମୁଁ ପାରିବି ସେତିକି ତାଙ୍କୁ ସଚେତନ କରିଥିଲି।
ତେବେ ପ୍ରାଞ୍ଜଲ, ଏତେ ଛୋଟ ବୟସରୁ ଲୋକଙ୍କୁ ସଚେତନ କରାଉଛନ୍ତି, ମାନେ କୋଉଠୁ ମାନେ ଇନ୍ସପାୟାର କୋଉଠି ହେଉଛନ୍ତି? ମାନେ ଆଜି ଦେଖିବା ଯଦି ବଡ଼ ବଡ଼ ପିଲାମାନେ ମଧ୍ୟ କରୋନାକୁ ଠିକ୍ ସେ ମାନୁନାହାନ୍ତି, କୋଉଠି ନା ମାସ୍କ ପିନ୍ଧୁନାହାନ୍ତି, ସାନିଟାଇଜ କରୁନାହାନ୍ତି, କିନ୍ତୁ ଆପଣ ଏତେ ଛୋଟ ପିଲା, କୋଉଠି ଏତେ ଆପଣଙ୍କ ମାନେ ମୁଣ୍ଡରେ ଆସିଲା ଯେ ନାଇଁ, ମୁଁ କରୋନାର ଗେଟଅପ୍ ନେଇକି ଲୋକମାନଙ୍କୁ ସଚେତନ କରାଇବି?
ସେଇଟା ଆକ୍ଚୁଆଲି ମୁଁ ମୋ ପାପା ମୋତେ ବହୁତ ଇନ୍ସପାୟାର କରନ୍ତି। ମୋ ବାପା ମୋତେ ସବୁବେଳେ ମାନେ କୁହନ୍ତି କିଛି ଗୋଟେ ନୂଆ କରିବାକୁ ଚେଷ୍ଟା କର, ଆଉ ମୁଁ ସବୁବେଳେ ସେଇଟାକୁ ଭାବୁଥାଏ ମୁଁ କ'ଣଟା ନୂଆ କଲେ ଲୋକମାନେ ମାନେ ବୋର୍ ହେବେନି, ସେମାନେ ମାନେ ଆହୁରି ସଚେତନ ରହିବାକୁ ଚେଷ୍ଟା କରିବେ। ମୁଁ ତ ସେଇଆ ଭାବିକି ମୁଁ ଏଇସବୁ କରିଥିଲି।
ଆଚ୍ଛା ପ୍ରାଞ୍ଜଲ, ଆଗକୁ ବି ତମ ସହିତ କଥା ହେବା, କିନ୍ତୁ ଆଗ ଗୋଟେ ଗୀତ ହେଇଯାଉ, କାରଣ ତମେ ବହୁତ ଭଲ ଗୀତ ଗାଅ ଆମେ ଯାହା ଜାଣିବା ପାଇଁ ପାଉଛୁ।
ଆଜ୍ଞା, ତ ପ୍ରଥମ ଏଇଟା ଯେହେତୁ ସକାଳେ ମୁଁ ଗୋଟେ ଭଲ ଭଜନଟିଏ ଗାଇବି ଜଗନ୍ନାଥଙ୍କର।
ହଉ, ଠିକ୍ ଅଛି।
କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। ସୁନା ଠାକୁର ମୋ ସୁନା ସଂସାରକୁ, ସୁନା ଠାକୁର ମୋ ସୁନା ସଂସାରକୁ, ଚୂନ କଲୁ ତୁ କାହିଁ ପାଇଁ? କହ ଚକାଆଖି ତତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ।
ନିଶ୍ଚିତ ଭାବେ ପ୍ରାଞ୍ଜଲ, ସକାଳୁ ସକାଳୁ ଜଗନ୍ନାଥଙ୍କର ଭଜନ ଶୁଣି ଏବଂ ଆପଣଙ୍କର ଏତେ ମଧୁର କଣ୍ଠରୁ ନିଶ୍ଚିତ ଭାବେ ଦର୍ଶକଙ୍କ ସକାଳ ଆହୁରି ଖୁବ୍ ଭଲ ହେଇଯାଇଥିବ।
ବହୁତ ବଢ଼ିଆ।
ତେବେ ପ୍ରାଞ୍ଜଲ, ଜାଣିବାକୁ ଚାହିଁବା ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ମୋ ଘରେ ମୋର ଜେଜେମା, ମୋ ବାପା, ମାମା ଓ ମୋ ସାନ ଭଉଣୀ ରହିଛି।
ତେବେ ସାନ ଭଉଣୀ ମଧ୍ୟ ଆପଣଙ୍କ ଭଳିଆ ମଲ୍ଟି ଟ୍ୟାଲେଣ୍ଟେଡ, ନାଚ, ଗୀତ, ମାର୍ଶାଲ ଆର୍ଟ ସବୁଥିରେ ପାରଙ୍ଗମ।
ଆଜ୍ଞା।
ତ ଆପଣଙ୍କଠୁ ଇନ୍ସପାୟାର ହେଉଛନ୍ତି?
ଆଜ୍ଞା, ସିଏ ବି ସିଏ ମାନେ ମୁଁ ଯେତେବେଳେ ଗୀତ ଗାଏ ତାର ଆଜ୍ଞା, ନିହାତି ଭାବେ ସେ ବହୁତ ଛୋଟ ବୟସରୁ ଏବେ ବି ସେ ବହୁତ ଗୀତ ଗାଇବା ଶିଖିଲାଣି, ମୋଠୁ ଶିଖେ। ଆଉ ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ଆଉ ମୁଁ ଡ୍ୟାନ୍ସ କଲାବେଳେ ମଧ୍ୟ ସେ ମୋତେ ସାଥ ଦିଏ। ସିଏ ମୋ ସହିତ ଡ୍ୟାନ୍ସ ବି କରେ, ମୋ ସହିତ ଗୀତ ବି ଗାଏ, ସବୁ କରେ।
ଆଚ୍ଛା, କିଏ?
ଆଙ୍କରିଂ ବି ମୁଁ କରେ, ତ ମୋତେ ଆଙ୍କରିଂ କରିବାକୁ ଭଲ ଲାଗେ।
ଆରେ ବା, ଖୁସି ଲାଗିଲା ଜାଣିକି ଆଙ୍କରିଂ ବି କର। ଗୋଟେ ଝଲକ ଦେଖିବାକୁ ମିଳିବ କିଛି ବି, ମାନେ ଆଜିର ଏଇ ପ୍ରୋଗ୍ରାମକୁ ନେଇକି?
ଆଜ୍ଞା, ମୁଁ ରଜ କୁଇନ୍ର ଗୋଟେ ଆଙ୍କରିଂ କରିପାରିବି ତ।
ହୁଁ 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 କୁହ କୁହ।
ନିହାତି, ଯାହା ଆପଣଙ୍କୁ ଭଲ ଲାଗିବ ସେୟା କରନ୍ତୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରାଞ୍ଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ରଜ କୁଇନ୍ 2021। ଆଉ ଥରେ କରୁଛି, ମୁଁ ଭୁଲ ଆକ୍ଚୁଆଲି ହେଲା। ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରାଞ୍ଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ରିଆଲିଟି ଶୋ ରଜ କୁଇନ୍ 2022ର ଏହି ମଞ୍ଚକୁ। ତ ଆପଣମାନେ ଜାଣିପାରୁଥିବେ, ଆମେ ଆସି ପହଞ୍ଚି ସାରିଛୁ ଗ୍ରାଣ୍ଡ ଫିନାଲେର ଏହି ଗ୍ରାଣ୍ଡ ମଞ୍ଚଟିକୁ। ତ ମୁଁ କହିବାକୁ ଚାହିଁବି ଯେ ଆମର ଯେଉଁ ପାର୍ଟିସିପେଣ୍ଟସ୍ ମାନେ ଅଛନ୍ତି, ସେମାନେ ଆଗରୁ ବହୁତ ଟକ୍କର ଦେଇ ଆସିଥିଲେ, ଜଣେ ଜଣଙ୍କୁ ଟକ୍କର ଦେଇ ଆସିଥିଲେ, ଏବେ ଦେଉଛନ୍ତି ଆଉ ଆଗକୁ ଦେବେ ମଧ୍ୟ। ତ ଏହି ଗ୍ରାଣ୍ଡ ଫିନାଲେରେ କିଛି ଜଣ ଆମ ସହିତ ରହିବେ ଓ କିଛି ଜଣ ଏଲିମିନେଟ୍ ମଧ୍ୟ ହେଇଯିବେ। ତ ଏଇଟା ତ ବହୁତ ଦୁଃଖର କଥା, ତଥାପି ଆମକୁ ଏହି ଗେମ୍ର ରୁଲ୍ସ ମାନି ଆଗକୁ ବଢ଼ିବାକୁ ପଡ଼ିବ। ତ ପ୍ରଥମେ ଆମେ ଆମର ଚିଫ୍ ଗେଷ୍ଟକୁ ସ୍ୱାଗତ କରିବା। Let's welcome the most gorgeous and the most talented actress of Ollywood industry, Mrs. Archita Sahu, on stage. ତ ସିଏ ଏବେ ଆସି ଆମ ସିଟ୍ ଗ୍ରହଣ କରିସାରିଛନ୍ତି। ତ ଏବେ ଆମେ ଆଉ ବିଳମ୍ବ ନ କରି ଆମର ପାର୍ଟିସିପେଣ୍ଟସ୍ ମାନଙ୍କୁ ଡାକିବା ଆରମ୍ଭ କରିବା। Let's welcome the first participants of the grand finale, Miss Pranjal Pradhan, on stage.
ଠିକ୍ ଅଛି, ପୁରା ପ୍ରାଞ୍ଜଳ ଭାବରେ କହିଗଲେ ଆମର ପ୍ରାଞ୍ଜଲ।
ଆରେ ବାह, ବଢ଼ିଆ ସୁନ୍ଦର ନା କମଳାକାନ୍ତ?
ତ ଆଉ କିଛି ଯାହା ତମେ ଛୋଟ ଅଛ, ନହେଲେ ଆମର ବି ଚାକିରି ବିପଦରେ ପଡ଼ିଯାଇଥାନ୍ତା।
Actually ମୋତେ ଆପଣଙ୍କ ଭଳିଆ ବି ଆଙ୍କରିଂ କରିବାକୁ ଭଲ ଲାଗେ।
ମୁଁ ସେୟା କହିଲି ଯେ ତମ ଯାହା ବୟସ କମ୍ ଅଛି, ନହେଲେ ଆମର ଚାକିରି ବି ବିପଦରେ ପଡ଼ିଯାଇଥାନ୍ତା।
ତେବେ ପ୍ରାଞ୍ଜଲ, ଆପଣଙ୍କୁ କୋଉଥିରେ ଇଚ୍ଛା?
ଆଜ୍ଞା,
ଆପଣ ତ ନାଚ, ଗୀତ, ମାର୍ଶାଲ ଆର୍ଟ, ଏବେ ଆଙ୍କରିଂ ବି କରୁଛନ୍ତି। ଆଞ୍ଜଲଙ୍କ ଏମ୍ କ'ଣ ଅଛି?
ମୋର ଏମ୍ ଗୋଟେ ଡକ୍ଟର ହେବାର ଅଛି ଆଉ ଗୋଟେ ସିଙ୍ଗର ମଧ୍ୟ, କାରଣ ଡକ୍ଟର ହେଇ ମୁଁ ସମାଜ ସେବା ବହୁତ କରିବାକୁ ଚାହେଁ। ମୋ ସମାଜ ମାନେ ମୋ ଭାରତକୁ ମୁଁ ଆଗକୁ ବଢ଼େଇବାକୁ ଚାହେଁ ଯେତିକି ମୁଁ ପାରିବି।
ଆଚ୍ଛା, ତେବେ ପ୍ରାଞ୍ଜଲ, ଏତେ ସୁନ୍ଦର ସୁନ୍ଦର କଥା କହୁଛ, ଏତେ ଟ୍ୟାଲେଣ୍ଟ ଭରି ଅଛି, ତେବେ ବର୍ତ୍ତମାନ ତମେ କେଉଁ କ୍ଲାସ୍ରେ ପଢ଼ୁଛ, କେଉଁ ସ୍କୁଲରେ ପଢ଼ୁଛ, ଯେଉଁମାନେ ତମକୁ ଦେଖୁଥିବେ ସେମାନେ ବି ଟିକେ ଜାଣନ୍ତୁ।
ମୁଁ 7 କ୍ଲାସ୍ରେ ପଢ଼ୁଛି, ମୋର ସପ୍ତମ ଶ୍ରେଣୀ, ଆଉ ମୁଁ ସିଦ୍ଧିବିନାୟକ ପବ୍ଲିକ ସ୍କୁଲରେ ପଢ଼େ।
ପ୍ରାଞ୍ଜଲ, ବହୁତ ସାରା କଥାବାର୍ତ୍ତା ହେଇଗଲା, ଆମ ଦର୍ଶକମାନେ ଆହୁରି ଆପଣଙ୍କୁ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁଥିବେ, ଆଉ ଗୋଟେ ଗୀତ ହେଇଯାଉ।
ତ ମୁଁ ଆମର ଓଡ଼ିଆ ଇଏରେ ଅକ୍ଷୟ ମହାନ୍ତିଙ୍କଠୁ ବହୁତ ଇନ୍ସପାୟାର ହେଇଛି ଆଉ ମୁଁ ତାଙ୍କର ଗୋଟେ ଗୀତ ଗାଇବାକୁ ଚାହେଁ। ନିଶି ବିଜନୀ ଭାବେ ମନେ ମୁଁ କେମିତି ଜିଇଛି, କାହିଁକି ଜିଇଛି ତୁମ ବିନେ, ତୁମ ବିନେ। ନିଶି ବିଜନୀ ଭାବେ ମନେ ମୁଁ କେମିତି ଜିଇଛି, କାହିଁକି ଜିଇଛି ତୁମ ବିନେ, ତୁମ ବିନେ। ନିଶି ବିଜନୀ।
ବହୁତ ବଢ଼ିଆ ଥିଲା ପ୍ରାଞ୍ଜଲ। ତେବେ ଏ ଯେଉଁ ଗୀତ କଥା କୁହନ୍ତୁ, ଚିତ୍ରକଳା ଏବଂ କରାଟେ, ମାର୍ଶାଲ ଆର୍ଟ ଯେଉଁ ଶିଖିଛନ୍ତି ଆପଣ, ସବୁ ମାନେ ଆପଣଙ୍କର ଶିଖୁଛନ୍ତି ପ୍ରଫେସନାଲି ଗୀତ ବି ନା ସବୁ ଇନବର୍ନ ଟ୍ୟାଲେଣ୍ଟ ଆପଣଙ୍କର, ନା ଶିଖୁଛନ୍ତି ଗୀତ ବର୍ତ୍ତମାନ?
ମୁଁ ଗୀତ ଶିଖେ। ମୁଁ ସ୍ୱରର ଯେଉଁ ସାଧନାଟା କି ମୋତେ ଭଲ ଲାଗେ, ସେଥିପାଇଁ ମୁଁ ଶିଖେ, ଗୀତ ଶିଖେ। ଆଉ ମାନେ ଏଇସବୁ ଯେଉଁ ସାଇଡ଼୍ର କଳା, ଯେମିତିକି ଡ୍ୟାନ୍ସ, ଡ୍ରଇଂ, ଏଇସବୁ ମୁଁ ନିଜେ କରେ। ଆଉ କ୍ୟାରାଟେ ମଧ୍ୟ ମୁଁ ଶିଖୁଥିଲି, ଯେହେତୁ ଏଇ କୋଭିଡ଼ର ପାଣ୍ଡେମିକ୍ ପାଇଁ ମୁଁ ଆଉ ଶିଖୁନି, ଶିଖିପାରୁନି, ବଟ୍ ମୁଁ ନିଜେ କରେ ସେଇଟା ଘରେ।
ଏବେ ପ୍ରାଞ୍ଜଲ, ମାର୍ଶାଲ ଆର୍ଟ ଶିଖୁଛନ୍ତି ଆପଣ, ନିହାତି ଭାବେ ଗୋଟେ ଝିଅ ପିଲାକୁ ନିଜର ସୁରକ୍ଷା ପାଇଁ ସେଲ୍ଫ ଡିଫେନ୍ସ ଶିଖିବା ଏକ ବହୁତ ଭଲ ଜିନିଷ, ଏବଂ ଆପଣଙ୍କୁ ଏଇ ମାର୍ଶାଲ ଆର୍ଟ ଶିଖିବା ପାଇଁ ଘରେ କିଏ କହିଥିଲେ, ମାମା ନା ବାବା?
ଏଇଟା ମୋ ପାପା ମୋତେ କହିଥିଲେ, କାରଣ ଏଇ ଯେଉଁ ଲକଡାଉନରେ ମାନେ ଘରେ ବସିକି ଖାଲି ଅନଲାଇନ୍ କ୍ଲାସ୍ କରୁ କରୁ ମାନେ କ'ଣ ଦେହରେ ଫ୍ୟାଟ୍ ହେଇଯାଉଥିଲା, ଆଉ ସେଇଥିପାଇଁ ମୁଁ କ୍ୟାରାଟେ ଯେଉଁ ଶିଖୁଥିଲି ତାକୁ ମୁଁ ନିଜେ ଘରେ କରେ ଆଉ ମୋ ଭଉଣୀକୁ ବି ମଧ୍ୟ ମୁଁ କରାଏ।
ଆଚ୍ଛା।
ତ ଆପଣଙ୍କ ସାନ ଭଉଣୀ ବି ମାର୍ଶାଲ ଆର୍ଟ ଶିଖୁଛନ୍ତି?
ଆଣ୍ଡ ଏଇଟା ବହୁତ ଇମ୍ୟୁନିଟି ପାୱାର ବଢ଼େଇବା ପାଇଁ ବି ମୁଁ ୟୋଗା ବି।
ହଁ, ସିଏ ମୋଠୁ ବକ୍ସିଂ, ଯେମିତିକି ବକ୍ସିଂ ଆଉ କ୍ୟାରାଟେ ସବୁ ଶିଖେ ସିଏ ମୋଠୁ।
ମାନେ ପ୍ରାଞ୍ଜଲ ଯାହା ବି କରୁଛନ୍ତି, ନାଚ, ଗୀତ, ମାର୍ଶାଲ ଆର୍ଟ ସବୁ ସାନ ଭଉଣୀ ପ୍ରାଞ୍ଜଲ ହିଁ ତାଙ୍କ ଆଇଡଲ କହିବାକୁ ଗଲେ।
ଆଜ୍ଞା।
ନିଶ୍ଚିତ ଭାବେ କମଳାକାନ୍ତ, ଯଦି କହିବା ବଡ଼ ଯାହା କରେ ସାନମାନେ ସେମାନଙ୍କୁ ହିଁ ଅନୁସରଣ କରନ୍ତି।
ନିହାତି। ମୁଁ ଆଉ ଗୋଟେ କଥା, ମୁଁ ଦେଖୁଥିଲି ଭିଡ଼ିଓରେ ତା ପ୍ରାଞ୍ଜଲକୁ ବହୁତ ଗୁଡ଼ିଏ ପୁରସ୍କାର ମିଳିଛି, ମୋତେ ତ ଗୋଟେ ବି ମିଳିନି। ତ ମୁଁ ଏ ଯେଉଁ ସବୁ ପୁରସ୍କାର ଯେଉଁ ସବୁ କେଉଁଠି କେଉଁଠି ସବୁ ମିଳିଛି, କ'ଣ ପାଇଁ ମିଳିଛି? କାରଣ ଏତେ ସବୁ କଥା ଅଛି, ଏ ପ୍ରାଇଜ୍ ଗୁଡ଼ା ସବୁ କ'ଣ ପାଇଁ? ଗୀତ ପାଇଁ, କରାଟେ ପାଇଁ?
ମୋତେ ଗୀତ ପାଇଁ ପ୍ରାଇଜ୍ ମିଳିଥିଲା ଆଉ କ୍ୟାରାଟେ ପାଇଁ ଗୋଟେ ସାର୍ଟିଫିକେଟ୍ ମିଳିଥିଲା, ଯେଉଁଟାକି ଫର୍ଷ୍ଟ ହେଇଥିଲି ମୁଁ, ସେଇ ସାର୍ଟିଫିକେଟ୍ ମିଳିଥିଲା। ବଟ୍ ସେଇ ସାର୍ଟିଫିକେଟ୍ର ମୋର ଫଟୋ ନାହିଁ, କିନ୍ତୁ ମୋତେ ଯେଉଁ ଫଟୋ ମୁଁ ଆପଣଙ୍କୁ ସେୟାର କରିଥିଲି ସେଇଟା ଗୀତ ପାଇଁ ମୋତେ ମିଳିଥିଲା, ଅକ୍ଷୟ ମହାନ୍ତିଙ୍କ ଗୀତ ପାଇଁ।
ଆଚ୍ଛା, ହଉ।
ତେବେ ପ୍ରାଞ୍ଜଲ, ଆପଣଙ୍କର ମାନେ କୋଉଟା ଫେଭରେଟ୍? ମାନେ ହିନ୍ଦୀ ଗୀତ ଆପଣଙ୍କୁ ଭଲ ଲାଗେ ନା ଓଡ଼ିଆ ଗୀତ ନା ଆଜିକାଲି ଯେଉଁ ମଡର୍ଣ୍ଣ ହିପ୍ ହପ୍ ଗୀତ ଏସବୁ ଆପଣ ପସନ୍ଦ କରନ୍ତି? ଆପଣଙ୍କ ଟ୍ରାକ୍ କୋଉଟା?
ମୋତେ ସବୁ ପ୍ରକାର ଗୀତ ଭଲ ଲାଗେ, ବଟ୍ ମୋତେ ବେଶୀ ଭଜନ ଭଲ ଲାଗେ ଆଉ ଅକ୍ଷୟ ମହାନ୍ତିଙ୍କର ସବୁ ଗୀତ ଭଲ ଲାଗେ। ହିନ୍ଦୀ ବି ମୋତେ ବହୁତ ଭଲ ଲାଗେ, ସବୁ ପ୍ରକାର ଗୀତ ମୋତେ ଭଲ ଲାଗେ।
ତେବେ ହିନ୍ଦୀ ଆପଣଙ୍କୁ ଭଲ ଲାଗେ ତ ଗୋଟେ ହିନ୍ଦୀ ଗୀତ ଆମେ ଶୁଣିବାକୁ ଚାହିଁବା।
ହିନ୍ଦୀ ଗୀତ, ଆଜ୍ଞା। ईश्वर सत्य ही, सत्य ही शिव है, शिव ही सुंदर, जागो उठ कर देखो, जीवन ज्योत चादर है। सत्यं शिवं सुन्दरं, सत्यं शिवं सुन्दरं, सत्यं शिवं सुन्दरं, सुन्दरं सुन्दरं, आ सत्यं शिवं सुन्दरं, सत्यं शिवं सुन्दरं, सत्यं शिवं सुन्दरं।
ନିହାତି ଭାବେ ପ୍ରାଞ୍ଜଳ, ଯଦି କହିବା ଅତି ସୁନ୍ଦର କଣ୍ଠ ଆପଣଙ୍କର। ଆପଣଙ୍କୁ ବୋଧେ ମାନେ ଡିଭୋସନାଲ ଗୀତ ବହୁତ ଭଲ ଲାଗେ, କାହିଁକିନା ପ୍ରଥମେ କମଳାକାନ୍ତ ଯଦି କହିବା ସେ ଜଗନ୍ନାଥଙ୍କ ଗୀତରୁ ଆରମ୍ଭ କରିଥିଲେ, ଏବେ ଶିବଙ୍କର ଗୀତ।
ଭଜନ ବୋଲୁଥିଲା। ସୁନ୍ଦର ସୁନ୍ଦର କଥା କହୁଛନ୍ତି, ଗୀତ ବି ଗାଉଛନ୍ତି। ତେବେ ପ୍ରାଞ୍ଜଲ, ଯଦି ଦେଖିବା ଯେ ତୁମେ ପୁରୁଣା ଗୀତ ବି ଗାଉଛ, ଏତେ କଥା ସବୁ ଶିଖିଛ, ତ ତମର ଯେଉଁ ସାଙ୍ଗମାନେ ଅଛନ୍ତି କ'ଣ କୁହନ୍ତି? ବହୁତ ଖୁସି ହୁଅନ୍ତି ନା ଭାବନ୍ତି ନା ପ୍ରାଞ୍ଜଲ ଏକାଥରେ ସବୁ କଥା ଶିଖିଯାଇଛି? ତମ ସାଙ୍ଗମାନେ କ'ଣ କୁହନ୍ତି?
ନାଇଁ, ସେମାନେ ବହୁତ ଖୁସି ହୁଅନ୍ତି ଆଉ ଯାହା ବି ମୁଁ ଫେସବୁକ୍ରେ ସେୟାର କରେ ତ ସେମାନେ ଦେଖନ୍ତି ଓ କୁହନ୍ତି ବହୁତ ଭଲ ହେଇଛି କିମ୍ବା ଆମେ ସେଇଟା ତୋଠୁ ଶିଖିଲୁ। ସେଇ ଜିନିଷଟା ମୋତେ ବହୁତ ଖୁସି ଲାଗେ। ମୋ ସାଙ୍ଗମାନେ ଯେହେତୁ କୁହନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ମୋତେ ବହୁତ ସପୋର୍ଟ କରନ୍ତି, ବହୁତ ଭଲ କୁହନ୍ତି, ଏନକରେଜ୍ କରନ୍ତି ମୋତେ କିଛି କରିବାକୁ।
ଆଚ୍ଛା।
ତେବେ ପ୍ରାଞ୍ଜଲ, ଆପଣ ଯେତିକି ଆମେ ଗୀତ ଶୁଣିଲୁ, ଆପଣ ଡିଭୋସନାଲ ଗୀତକୁ ଅଧିକ ଭଲ ପାଆନ୍ତି ବୋଧେ?
ଆଜ୍ଞା, ମୁଁ ମାନେ ଠାକୁରଙ୍କ ଉପରେ ମୋତେ ଟିକେ ବେଶୀ ବିଶ୍ୱାସ, ତ ମୁଁ ସେଇଥିପାଇଁ ମୋତେ ଡିଭୋସନାଲ୍ ଗୀତ ବହୁତ ଭଲ ଲାଗେ।
ତ ଆପଣଙ୍କୁ ମାନେ ଅଲଗା ଗୀତ ଭଲ ଲାଗେ, ଯେମିତି ଆଜିକାଲି ସବୁ ପିଲାମାନେ ଯେତିକ ହିପ୍ ହପ୍ ସଙ୍ଗ କି ଅଧିକ ଯେଉଁ ଆସୁଛି ମଡର୍ଣ୍ଣ ଗୀତ ସେଗୁଡ଼ାକୁ ପସନ୍ଦ, ଆପଣ ସେଗୁଡ଼ା ଶୁଣିବାକୁ ଭଲ ପାଆନ୍ତି ନା ଜମାରୁ ଶୁଣନ୍ତି ହିଁ ନାହିଁ?
ମୋତେ ସେଗୁଡ଼ା କିଛି ଶୁଣିବାକୁ ଏତେ ଭଲ ଲାଗେନି, କାରଣ ସଙ୍ଗୀତର ଗୋଟେ ଅଲଗା ପ୍ରକାର ତ ମାନେ ଏବେ ଯେଉଁ ଆସୁଛି ସେ ଗୀତ ମୋତେ କିଛି ଭଲ ଲାଗେନି, ମାନେ କିଛି ପାଗକୁ ଲାଗେନି। ଯେମିତିକି ମୋତେ ଡିଭୋସନାଲ୍ ଗୀତ ଏକା ସବୁଠୁ ବେଶୀ ଭଲ ଲାଗେ।
ଆଚ୍ଛା,
ମାନେ କମଳାକାନ୍ତ ଯଦି କହିବା, ମାନେ ଏଇଟା ଗୋଟେ ଅତି ମାନେ ଯୋଉ କହିବା ଗୋଟେ ଏକ୍ସେପସନାଲ କଥା ଗୋଟେ, ମାନେ ସମସ୍ତଙ୍କୁ
ପୁରା ତାଙ୍କର କ୍ଲାସିକାଲ ଜିନିଷ ପସନ୍ଦ, ଖାସ କରିକି ଯଦି ଡିଭୋସନାଲ କଥା କୁହନ୍ତୁ ବା ଯେଉଁ ପୁରୁଣା ଏଭରଗ୍ରୀନ୍ ଗୀତ ସବୁ ରହିଛି।
ଆଜିକାଲି ଜେନେରେସନ ଦେଖିବା ସେମାନଙ୍କୁ ମଡର୍ଣ୍ଣ ଗୀତ, ହିପ୍ ହପ୍ ଏଇସବୁ ପସନ୍ଦ, କିନ୍ତୁ ଏତେ ଛୋଟ ବୟସରୁ ମାନେ ଡିଭୋସନାଲ, କ୍ଲାସିକାଲ ଏଇସବୁ ଟ୍ରାକ୍ ପସନ୍ଦ, ନିଶ୍ଚିତ ଭାବେ ଗୋଟେ ଭଲ ବି କଥା ଏଇଟା।
ଆଚ୍ଛା, ଆଉ ଗୋଟେ କଥା, ପ୍ରାଞ୍ଜଲ ଯେମିତି କହୁଥିଲେ ଡାକ୍ତର ହେବେ, କିନ୍ତୁ ଆମେ ଯାହା ଦେଖୁଥିଲୁ ଭିଡ଼ିଓରେ ଆକ୍ଟିଂ କରି ଗୀତ ମାନେ ସୁଟିଂ କରିଛନ୍ତି, ତା ଛଡ଼ା ଯେଉଁ କରୋନା ହେଇକି ଡ୍ୟାନ୍ସ କରୁଛନ୍ତି, ତ ଅଭିନୟ ପ୍ରତି ବି ରୁଚି ରହିଛି? ଆଗକୁ ଫିଲ୍ମରେ ଯିବାର ଅଛି, କିଛି ସ୍ୱପ୍ନ ରହିଛି?
ସେଥିପାଇଁ ବି ମୋର ବହୁତ ଇଚ୍ଛା ଅଛି। ସେପଟେ ବି ଇଚ୍ଛା ଅଛି, ଡକ୍ଟର ହେବାକୁ ବି ଇଚ୍ଛା ଅଛି, ସିଙ୍ଗର ହେବାକୁ ଇଚ୍ଛା ଅଛି, ଆଙ୍କରିଂ କରିବାକୁ ବି ଇଚ୍ଛା ଅଛି।
କିନ୍ତୁ ଯୋଉଟା ବି ପ୍ରାଞ୍ଜଲ ପ୍ରାଞ୍ଜଲ, କିନ୍ତୁ ଆପଣ ତ ଗୋଟିଏ ହିଁ ହେଇପାରିବେ ନା, ମାନେ ଆଟ୍ ଏ
ଡିଫେନ୍ସ ବି କରିବାକୁ ଇଚ୍ଛା ଅଛି ସବୁ।
ନାଇଁ ନାଇଁ, ସବୁ ବି ହେଇପାରିବେ ନା, ଡାକ୍ତର ହେଇକି ବି ଯଦି
ଟାଇମ୍। ହଁ, ମାନେ ସେଇଟା ତ ଇନର ଟ୍ୟାଲେଣ୍ଟ, ମାନେ ନାଚ, ଗୀତ, ମାର୍ଶାଲ ଆର୍ଟ ସିଏ ତ ରହିବ, କିନ୍ତୁ ପ୍ରଫେସନାଲି ଆପଣ ଗୋଟେ ହିଁ ହେଇପାରିବେ।
ସେଇଟା ମୁଁ ଡକ୍ଟର, ଆକ୍ଟ୍ରେସ୍ ଆଉ ସିଙ୍ଗର ଭିତରୁ ହିଁ ଚୁଜ୍ କରିବି।
ତ ଚୁଜ୍ କରିବେ, ଆହୁରି ସମୟ ଅଛି।
ପାଠ ପଢ଼ା ଆଗକୁ ଗଲେ ଦେଖାଯିବ।
ଏବେ ତ ମାତ୍ର 12 ବର୍ଷ ହେଇଛି ପ୍ରାଞ୍ଜଲକୁ।
ପିଲା ଗୋଟେ ହେଇପାରୁନାହାନ୍ତି, ତାଙ୍କ ପାଖରେ ଅପସନ୍ ଅଛି ମୁଁ ଚୁଜ୍ ହେବି, ଏଇଟା ହେବି, ଡାକ୍ତର ନାଇଁ ଡାକ୍ତର ହେବିନି, ତାଙ୍କ ପାଖରେ ଅପସନ୍ ବି ଅଛି। ତେବେ ଘରେ ସବୁଠୁ ଅଧିକ କିଏ ସପୋର୍ଟ କରନ୍ତି ଆଉ ସବୁଠୁ ଭଲ କିଏ, ପାପା ନା ମାମା?
ମୋତେ ଟିକେ ପାପା ବେଶୀ ପସନ୍ଦ।
ଯା,
ଆଉ ଘରେ ସମସ୍ତେ ମୋତେ ସପୋର୍ଟ କରନ୍ତି, ଆମ ରିଲେଟିଭ୍ କୁହନ୍ତୁ, ମୋ ସାଙ୍ଗମାନେ କୁହନ୍ତୁ, ପଡ଼ୋଶୀ ଘର କୁହନ୍ତୁ, ସମସ୍ତେ ମୋତେ ସପୋର୍ଟ କରନ୍ତି।
ସମସ୍ତେ ଦେଖୁଥିବେ ଟିଭିରେ, ଜାଣିଥାଅ ଏବେ ଟିଭିରେ ସମସ୍ତେ ଦେଖୁଥିବେ, ତମେ କହୁଛ ଏବେ ଯେ ଟିଭିରେ ସମସ୍ତେ ଦେଖୁଥିବେ।
ହଁ, ସେଇଟା ତ ମାମା ବି ଦେଖୁଥିବେ ଏଇନା, ମୋ ଭଉଣୀ ବି ଦେଖିକି ମୋତେ କହୁଥିବ।
ତ ବାବା ମାମାଙ୍କ ଫେଭରେଟ୍ କିଏ, ସାନ ନା ପ୍ରାଞ୍ଜଲ? ବାବା ମାମାଙ୍କ ଫେଭରେଟ୍ କିଏ?
ବାପା ମାମାଙ୍କ ଫେଭରେଟ୍, ବାପା ମାମାଙ୍କର ତ ସମସ୍ତେ ଫେଭରେଟ୍, ସବୁ ଛୁଆ ତ ବାପା ମାମାଙ୍କର ସମାନ ନା।
ଯା, ଲାଷ୍ଟକୁ ପ୍ରାଞ୍ଜଲ ସକାଳୁ ସକାଳୁ ଅଡୁଆରେ ପକେଇଦେଲ।
କଣ୍ଟ୍ରୋଭର୍ସିରେ ପ୍ରାଞ୍ଜଲ ଆଉ ପଶିଲେନି, କହିଲେ ଦି ଜଣଙ୍କୁ ସମାନ ଭଲ ପାଉଛନ୍ତି।
ଆମେ ମଜାରେ କହୁଥିଲୁ ସେମିତି। ତେବେ ପ୍ରାଞ୍ଜଲ, ଆଉ ଗୋଟେ ଗୀତ ଶୁଣିବା, କାରଣ ବହୁତ ବଢ଼ିଆ କଥା କହୁଛ, କିନ୍ତୁ ଗୀତ ବି ଟିକେ ଶୁଣିବା ଆଉ ଗୋଟେ ତମ ପସନ୍ଦର।
ଆଜ୍ଞା। ତ ସେଟା ସାଇ ବାବାଙ୍କର ଗୋଟେ ଗୀତ ଅଛି। मुझे माफ करना ओम साई राम, मुझे माफ करना ओम साई राम, तुमसे पहले लूंगा मम्मी डैडी का नाम, तुमसे पहले लूंगा मम्मी डैडी का नाम। हो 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 हो, मम्मी बिना कौन लोरी सुनाएगा, पापा बिना कौन चॉकलेट लाएगा, हम तो बड़े होते हैं इनकी उंगली थाम, मुझे माफ करना ओम साई राम, मुझे माफ करना ओम साई राम, तुमसे पहले लूंगा मम्मी डैडी का नाम, तुमसे पहले लूंगा मम्मी डैडी का नाम। ଧନ୍ୟବାଦ।
ପ୍ରାଞ୍ଜଲ କାହାଠୁ ଇନ୍ସପାୟାର ହେଇଛନ୍ତି, ଏତେ ସୁନ୍ଦର ଗୀତ ଗାଉଛନ୍ତି?
ବହୁତ ବଢ଼ିଆ।
ଘରେ କିଏ ଗୀତ ଗାଆନ୍ତି ନା ଆଉ କୋଉ ଆଇଡଲ ସିଙ୍ଗରକୁ ଦେଖିକି ପ୍ରାଞ୍ଜଲ ମାନେ ଗୀତ ପ୍ରତି ମନ ବଳାଇଲେ?
ନାଇଁ, ଆମ ଘରେ ପ୍ରଥମେ ମୁଁ ଗୀତ ଶିଖୁଛି। ପ୍ରଥମେ ଆମର ଘରେ କେହି ବି ଗୀତ ଶିଖନ୍ତିନି। ଏଇ ଯେଉଁ ଗୀତର ଆରମ୍ଭଟା ମୁଁ କରିଛି କହିବାକୁ ଗଲେ ଆମ ଘରେ। ଆଉ ମୁଁ ଇନ୍ସପାୟାର୍ଡ଼ ହେଇଛି ଅକ୍ଷୟ ମହାନ୍ତିଙ୍କର, ଆମର ଓଡ଼ିଆର ସିଙ୍ଗର, ଆଉ ଲତା ମଙ୍ଗେଶକରଠୁ ବି ମୁଁ ମଧ୍ୟ ଇନ୍ସପାୟାର୍ଡ଼ ହେଇଛି।
ଆଚ୍ଛା, ଏତେ ସିଙ୍ଗରଙ୍କ ନାଁ କହୁଛ, ଟିକେ ଲିଷ୍ଟ ଗଣେଇ ଦିଅ।
ଆଉ ଆମର କହିବାକୁ ଗଲେ ନମିତା ଅଗ୍ରୱାଲ ମ୍ୟାମ୍ଙ୍କଠୁ ବି।
ମୁଁ ସେଇ କଥା ହିଁ ଜଷ୍ଟ ପଚାରୁଥିଲି ଯେ ଟିକେ ଲିଷ୍ଟ ଗଣେଇ ଦିଅ, ତମର ଫେଭରେଟ୍ ସିଙ୍ଗର ସବୁ କିଏ ସବୁ ଅଛନ୍ତି, ଓଡ଼ିଆ, ହିନ୍ଦୀ, ଯାହା ଗୀତ ତମେ ଶୁଣ।
ମୋର ହିନ୍ଦୀର ଲତା ମଙ୍ଗେଶକର, ଆଉ ଓଡ଼ିଆର ଅକ୍ଷୟ ମହାନ୍ତି ସାର୍, ଆଉ ନମିତା ଅଗ୍ରୱାଲ ସାର୍, ନମିତା ଅଗ୍ରୱାଲ ମ୍ୟାମ୍।
ତେବେ ପ୍ରାଞ୍ଜଲ, ଲତା ମଙ୍ଗେଶକର ଆପଣଙ୍କର ପ୍ରିୟ, କାହିଁକିନା ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର କୁହାଯାଏ ତାଙ୍କୁ। ତେବେ ତାଙ୍କର ଗୋଟେ ଗୀତ ଆପଣ ଗାଇପାରିବେ?
ଆଜ୍ଞା
ଏବେ ସିଏ ଅସୁସ୍ଥ ଅଛନ୍ତି ବୋଲି ଜାଣିଛ? ସେ ବର୍ତ୍ତମାନ ବି ମେଡ଼ିକାଲରେ ଅଛନ୍ତି, ବହୁତ ଦିନ ହେଲାଣି ତାଙ୍କ ଦେହ ଖରାପ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଜାଣିଛି।
ତ ତାଙ୍କ ପାଇଁ ଗୋଟେ ଛୋଟିଆ।
ତ ତାଙ୍କର ଗୋଟେ ଗୀତ ଆଜ୍ଞା। एक प्यार का नगमा है, मौजों की रवानी है, एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है।
के रवानी है जिंदगी और कुछ भी नहीं, तेरी मेरी कहानी है, एक प्यार का नगमा है।
ବହୁତ ବହୁତ ସୁନ୍ଦର। ଆଉ ନିହାତି ଭାବରେ ଆପଣଙ୍କର ପ୍ରାର୍ଥନା ବି ପହଞ୍ଚିବ ତାଙ୍କ ପାଖରେ ଏବଂ ଆଶା କରିବା ଯେ ଲତା ମଙ୍ଗେଶକର ଖୁବ୍ ଶୀଘ୍ର ଠିକ୍ ହେଇଯାଆନ୍ତୁ। ତେବେ ୟାର ଭିତରେ କୋଭିଡ଼ କଥା, କୋଭିଡ଼ରେ ସ୍କୁଲ ବନ୍ଦ ହେଇଯାଇଥିଲା, କେମିତି ରହୁଥିଲେ? କାରଣ ଆମ କଥା ଛାଡ଼ି ଦିଅନ୍ତୁ, ଛୋଟ ପିଲା ତ ନିହାତି ବହୁତ ବୋର୍ ହେଉଥିବେ। କେମିତି କ'ଣ ସେତେବେଳେ କରୁଥିଲେ ଯେତେବେଳେ କୋଭିଡ଼ ଲକଡାଉନ୍ ହେଇଯାଇଥିଲା, ସଟଡାଉନ୍ ହେଇଥିଲା, ସେତେବେଳେ କ'ଣ କରୁଥିଲେ?
ସେତେବେଳେ ମୋ ମାମା ଅଫିସ୍ ପଳାନ୍ତି ଓ ଅନଲାଇନ୍ କ୍ଲାସ୍ ବି ଚାଲିଥାଏ ମଧ୍ୟ। ମୁଁ ଅନଲାଇନ୍ କ୍ଲାସ୍ କଲାବେଳେ ମୋ ଭଉଣୀ ସହିତ ଖେଳେ, ତାକୁ ଖୁଆଏ ଓ ତା ସହିତ ମୋର ଟାଇମ୍ ମୁଁ ବେଶୀ ସ୍ପେଣ୍ଡ କରିଛି। ତା ସହିତ ମଜା କରେ, ଆମେ ଖେଳୁ ବସିକି, ତାକୁ ପାଠ ପଢ଼ାଏ, ଏଇଭଳିଆ ସବୁ କରିକି ମୁଁ ମୋ ଟାଇମ୍ ସ୍ପେଣ୍ଡ କରିଥିଲି।
ମାନେ ପ୍ରାଞ୍ଜଳ ଯଦି କହିବାକୁ ଗଲେ ପୁରା ଫ୍ୟାମିଲିଆର ପିଲା, ବାପା, ମା, ଭଉଣୀ ଏମାନଙ୍କ ସହିତ ପୁରା ଟାଇମ୍ ସ୍ପେଣ୍ଡ କରିକି।
ଆଉ ରୋଷେଇରେ ବି ମୋର ଆଜ୍ଞା, ରୋଷେଇରେ ବି ମୋର ଇଣ୍ଟରେଷ୍ଟ ଥିଲା ଆଉ ମୁଁ ରୋଷେଇ ବି କରେ।
ଆରେ ବାପରେ! କ'ଣ କ'ଣ ବନେଇଛ ଏଇ ଲକଡାଉନରେ?
ଯେମିତିକି ସବୁ ରୁଟି ବେଲା, ରୁଟି ସେକା।
କ'ଣ କ'ଣ ନୂଆ ଡିସେସ୍ ସବୁ ଶିଖିଛ?
ମୁଁ କରିଥିଲି ଚିକେନ୍, ମଟନ୍, ଭାତ ଆଉ ରୁଟି, ପୁରୀ, ଆଳୁଦମ, ଆଳୁ କଷା, ମୁଁ ସବୁ ପ୍ରକାର କରେ। ଆଉ ଚାହା କରିକି ତ ମାମା ପାପାଙ୍କୁ ଦିଏ ସବୁବେଳେ ସକାଳେ ଆଉ ସନ୍ଧ୍ୟାବେଳେ।
କମଳାକାନ୍ତ, ଆଜି ଯାଇ ମୋ ରୁଟି ତ ଗୋଲ ହେଇପାରିଲାନି, ପ୍ରାଞ୍ଜଲ ରୁଟି ଗୋଲ ବେଲି ପାରୁଛନ୍ତି?
ଆଜ୍ଞା, ମୁଁ ପୁରା ଗୋଲ ବେଲି ପାରେ।
ଯା,
ବାପରେ, multi talented singer, martial art, ମାନେ ନୃତ୍ୟଶିଳ୍ପୀ, ଆଙ୍କର, କୁକ୍।
କ'ଣ ଖାଉଛନ୍ତି? କ'ଣ ଖାଉଛନ୍ତି ଏମିତି ହେଉଛି? ମାନେ କ'ଣ ସ୍ପେଶାଲ କ'ଣ ଖାଉଛ ଯେ ଏତେ ସବୁ ଟ୍ୟାଲେଣ୍ଟ ତମ ପାଖରେ ଅଛି?
ପ୍ୟାରେଣ୍ଟସକୁ ପଚାରିବା କଥା କ'ଣ ଖୁଏଇକି ମାନେ ବାହାରିଛି।
ମୁଁ କିଛି ଖାଏନି ଆଉ ଯୋଉଟାକି ସମସ୍ତେ କୁହନ୍ତି ମାନେ କମ୍ପ୍ଲିଟ୍ ଫୁଡ଼୍, ଯୋଉଟାକି କ୍ଷୀର, ସେଇଟା ମୁଁ ବି କେବେ ମାନେ ପିଇବାକୁ ଇଚ୍ଛା କରେନି, ବହୁତ ଜବରଦସ୍ତିରେ ମୁଁ ପିଏ।
ତେବେ ପ୍ରାଞ୍ଜଲ, ଆପଣଙ୍କର ମାନେ ହିନ୍ଦୀରେ ଆଇଡଲ ତ ଲତା ମଙ୍ଗେଶକର, ସେମିତି କିଛି ମେଲ୍ ସିଙ୍ଗର କି ଆପଣଙ୍କର ନାହାନ୍ତି? ମେଲ୍ରେ ବି ବହୁତ ଦିଗ୍ଗଜ ସିଙ୍ଗର ଅଛନ୍ତି ଆମର, ପୁରୁଣା କୁହନ୍ତୁ ନୂଆରେ ବି ମାନେ ବହୁତ ଭଲ ସିଙ୍ଗର ଅଛନ୍ତି, ଆପଣଙ୍କୁ ଭଲ ଲାଗେନି କିଏ?
ମୋତେ ମୋହମ୍ମଦ ଆଜିଜଙ୍କଠୁ ବି ଇନ୍ସପାୟାର ହୁଏ ମୁଁ।
ଆଚ୍ଛା, ମହମ୍ମଦ ରଫି।
ଅଜିଜ, ମହମ୍ମଦ ଅଜିଜ କହିଲେ।
ଆଚ୍ଛା, ମହମ୍ମଦ ଅଜିଜ, ତାଙ୍କର କିଛି ଆପଣ ଗୀତ ଶୁଣାଇ ପାରିବେ?
ଆଜିଜ। ଆଜ୍ଞା। ସାଥୀ ରେ ସାଥୀ ରେ ଯାଇ ଦିନ ରହି ଚିହ୍ନ, ହୁଁ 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 ହୁଁ, ସ୍ମୃତି କରୁ ଉପାର୍ଜନ, ସ୍ମୃତି କରୁ ଉପାର୍ଜନ, ଘର ତାର ନୁହଁ ଏଇ ଯେ ଦୁନିଆ, ଘର ତାର ଏଇ ଆମ ମନ, ସ୍ମୃତି କରୁ ଉପାର୍ଜନ, ସ୍ମୃତି କରୁ ଉପାର୍ଜନ।
ବହୁତ ସୁନ୍ଦର ଥିଲା ପ୍ରାଞ୍ଜଲ, ବହୁତ ବଢ଼ିଆ କଥା ହେଉଛ ଏବଂ ଏତେ କମ୍ ବୟସରେ ଏତେ ସବୁ ଟ୍ୟାଲେଣ୍ଟ ରହିଛି। ସ୍ୱପ୍ନ, ଆମେ ଯେମିତି କହୁଥିଲେ, ଗୀତ କୁହନ୍ତୁ, ଆପଣ ଆଙ୍କରିଂ ସେଇଟା ଟିକେ ଡେରିରେ କରିବେ, ହେଲା? ଆଙ୍କରିଂଟା ଆଉ କିଛି ବର୍ଷ ପରେ କରିବେ, ଏବେ ଆସିବେ ନହେଲେ ଆମ ଚାକିରି ପୁଣି ବିପଦରେ ପଡ଼ିଯିବ। କିନ୍ତୁ ଆମେ ଆଶା କରିବା ତମେ ଯାହା ଯାହା ସ୍ୱପ୍ନ ଦେଖିଛ ସବୁ ସବୁ ପୁରା ହେଉ ଏବଂ ଡାକ୍ତର ଆପଣ ହୁଅନ୍ତୁ, ରୋଗୀ ସେବା କରନ୍ତୁ ଏବଂ ଆପଣ ଯେମିତି ବର୍ତ୍ତମାନ ଏତେ କମ୍ ବୟସରୁ ବି ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି, ସେଟା ହିଁ ସବୁଠୁ ବଡ଼ କଥା। ତେବେ ସମୟ ତ ସରିଯାଇଛି, ବହୁତ ମିଠା ମିଠା କଥା କହୁଥିଲ। ପ୍ରାଞ୍ଜଲ ପ୍ରଧାନ ରହିଥିଲେ ବାଲେଶ୍ୱରରୁ ଆଜିର ଆମ ସତେଜ ସକାଳ ଅତିଥି। ବହୁତ ସୁନ୍ଦର ଗୀତ ଗାଇଲେ, କଥା କହିଲେ ଏବଂ ତାଙ୍କର କିଭଳି ପ୍ରତିଭା ରହିଛି ଏବଂ ତାଙ୍କର ଆଗକୁ କ'ଣ ସ୍ୱପ୍ନ ରହିଛି ସେ ସମ୍ପର୍କରେ ବି କହିଲେ। ତେବେ ସ୍ୱପ୍ନ, ସମୟ ତ ହେଇଗଲାଣି, ତ ବିଦାୟ ନେବାର ସମୟ ଆସିଯାଇଛି। ସତେଜ ସକାଳ କାଲି ବି ଆମେ ଆସିବୁ, ଆଉ ଜଣେ ଅତିଥି ବି ଯୋଡ଼ି ହେବେ, କିନ୍ତୁ ବର୍ତ୍ତମାନ ପାଇଁ ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।